ଜହର, ଏ ଜହର, ଏ ଜହର କଣ ଘରେ ନାହିଁ? ତାମାନେ ମୋ ବନ୍ଧୁ। ନାଇଁ ନାଇଁ ନାଇଁ, ସେ ଏମିତି କାମ କରିପାରିବନି। ନାଇଁ। ଜହର, ଏ ଜହର, ମୁହଁରେ କଳାକନା ଗୁଡ଼େଇ ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ମୁଁ ଥକି ପଡ଼ିଲାଣି। ୟା ଭିତରେ 6 ମାସ ବିତିଗଲାଣି, ଏଯାଏ ମୁଁ ସେ ଅପରାଧୀଟାକୁ ଧରି ପାରିଲିନି। କୋଉଦିନ ଯେ ପୋଲିସ ମୋତେ ଆରେଷ୍ଟ କରିବ ସେ କଥା ସେ ଭଗବାନଙ୍କୁ ହିଁ ଜଣା। ଦେଖ ଜହର।
କିଏ କିଏ ତମେ? କାହିଁକି ଏତେ ଜୋରେ ପାଟି କରୁଛ?
ମା, ମୁଁ ଟିକେ ଜହରକୁ ଦେଖା କରିବା ପାଇଁ ଆସିଛି ମା। ମା, ଜୀବନର ସଞ୍ଚିତ ଧନ ସବୁ ଚୋରି ହେଇଗଲା ପରେ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି ମା।
ଭିକାରୀ ମାନେ ଗେଟ୍ ବାହାରେ ରୁହନ୍ତି, ଏଇଟା କଣ ତମେ ଜାଣିନ?
କଣ କରିବି ମା, ଆଲୁଅ ଅନ୍ଧାର ମୋ ପାଇଁ ଆଜି ସବୁ ସମାନ। ଆଲୁଅ ଅପେକ୍ଷା ମୁଁ ବର୍ତ୍ତମାନ ଅନ୍ଧାରକୁ ବେଶୀ ଭଲ ପାଏ, କାହିଁକି ନା ଦିନରେ ଆଲୁଅ ବୁଲାବୁଲି କଲେ କାଳେ ଲୋକମାନେ ଚିହ୍ନି ପକେଇବେ, ସେଥିପାଇଁ ମା ଲୁଚି ଲୁଚି ଘର ଭିତରୁ ପଶି ଆସିଛି।
ଓ, ତମେ ଗୋଟେ ଚୋର, ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ ସର ମତେ ସବୁ ଛାଡ଼ି ଚାଲି ଯାଇଛି ମା। ଏ ଦୁନିଆ ଦାଣ୍ଡରେ ମୁଁ ଖାଲି ଭିକାରୀ ନୁହେଁ, ମୁଁ ଗୋଟେ ବଡ଼ ଡକାୟତ ହେଇଯାଇଛି।
ଶୁଣ, ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ପୋଲିସ ଡାକିବାକୁ ମୁଁ ବାଧ୍ୟ ହେବି।
ନାଇଁ ନାଇଁ।
ଯାଅ, ଆରେ ଯାଅ କହୁଛି।
ନାଇଁ ମା।
ଆରେ ଯା।
ଭାଉଜ, ଭାଉଜ ନମସ୍କାର। ଭାଉଜ, ତମ ଦେହ ଭଲ ହେଇଯାଇଛି ଭାଉଜ? ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ଭାଉଜକୁ ଭଲ କରିଦେଇଛ। ଜାଣିଛ ଭାଉଜ, ତମକୁ ଭଲ କରିବା ପାଇଁ ଜହର ବିଦେଶରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି।
ଭାଉଜ? କାହାକୁ ତମେ ଭାଉଜ ବୋଲି କହୁଛ?
ତମକୁ ପରା ଭାଉଜ। ତମର କଣ ପଛ କଥା କିଛି ମନେ ପଡୁନି?
ମୋ ସବୁ ମୋର ମନେ ଅଛି। ଦେଖ, ମତେ ବିରକ୍ତ ନ କରି ତମେ ଏଠୁ ଚୁପଚାପ ଚାଲିଯାଅ।
ଭାଉଜ, ଭାଉଜ, ତମେ ମତେ ଚିହ୍ନି ପାରୁନ? ମୁଁ ସତ୍ୟବ୍ରତ ମହାପାତ୍ର।
ଆଖିରେ ପଲକ ପଡ଼ିଗଲା ପରେ ସାରା ଦୁନିଆଟା ଅନ୍ଧାର ହେଇଯାଏ, ଆଉ ସେ ଅନ୍ଧାର ଭିତରେ ନିଜର ଲୋକକୁ ଖୋଜିବାକୁ ଚେଷ୍ଟା କଲେ ସେ କେବେ ଖୋଜି ପାରେ ନା, ହେଲେ ସେମାନଙ୍କ କଣ୍ଠସ୍ୱର କେବେ ବି ବଦଳି ଯାଏନା।
କଣ୍ଠସ୍ୱର?
ଏଇ, ତମେ ମତେ ଚିହ୍ନି ପାରୁନ, ଚିହ୍ନି ପାରୁନ ମତେ।
ନାଇଁ ଭାଉଜ ନାଇଁ, ତମେ ଏସବୁ କଣ କରୁଛ? ତମେ ମୋ ପାଦ ଧୂଳି ନେଲେ ମୋର ଅମଙ୍ଗଳ ହେବ।
ନାଇଁ, ଅମଙ୍ଗଳ ହବନି, କାହିଁକି ନା ପାପ ଗଡ଼ିଆରେ ମୁଁ ଘାଣ୍ଟି ହେଇଯାଉଛି। ତମ ଭଳି ରାମଚନ୍ଦ୍ରଙ୍କ ପାଦ ଧୂଳି ନେଇ ମୋ ଦେହରେ ବୋଳି ହେଲେ ଅହଲ୍ୟାଙ୍କ ଭଳି ମୁଁ ମୁକ୍ତି ପାଇଯିବି।
ତମେ?
ମୁଁ ତମ ଭାଉଜ ନୁହେଁ।
ତମେ?
ମୁଁ ତମ ସ୍ତ୍ରୀ ଆରତୀ।
ମୁଁ ଏକଥା ବିଶ୍ୱାସ କରିପାରିବିନି।
ତମକୁ ବିଶ୍ୱାସ କରିବାକୁ ହବ। ସେଦିନ ତମେ ଘର ଛାଡ଼ି ଆସିଲା ପରେ ଜହର ମତେ ତା ଘରକୁ ନେଇ ଆସିଲା, କାଳେ ପୋଲିସ ତମକୁ ନ ପାଇ ମତେ ଆରେଷ୍ଟ କରିବ, ସେଇଥିପାଇଁ ସେ ମୋ ପୁଅଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ଆରତୀ।
ନାଇଁ ନାଇଁ ଭାଉଜ ନାଇଁ, ତମେ ନିଜକୁ ଆରତୀ ବୋଲି କୁହ ନା। ଏମିତି ତ ତମର ମୋର ସମ୍ପର୍କକୁ ସେ ଜହରଟା ସନ୍ଦେହ କରି ଆସୁଛି, ଆଉ ଆଜି ତମେ ନିଜକୁ ଆରତୀ ବୋଲି କହିଲେ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ସେ କହିବ ଗୁପ୍ତ ସମ୍ପର୍କ।
ତମେ ଠିକ କହିଛ, ଠିକ କହିଛ। ତମ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ ହେଇଯାଇଛି। ମୁଁ ତମ ସ୍ତ୍ରୀ, ତମ ପିଲାମାନଙ୍କର ମା, ଅଥଚ ତମେ ଏମିତି କୁହୁଡ଼ି ଭିତରେ ରହିଯାଇଛ। ତମେ ମତେ ଚିହ୍ନି ପାରୁନ।
ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ଆରତୀ।
ନାଇଁ ଭାଉଜ, ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ନିଜକୁ ଆରତୀ ବୋଲି କୁହ ନା। ଏମିତି ତ ମୋ ଝିଅ ପାଇଁ ତା ମାର ମୁହଁଟା ସିନା ଖରାପ ହେଇଯାଇଛି, ହେଲେ ମୋ ଆରତୀର ହୃଦୟଟା ବହୁତ ବଡ଼। ସେ ମତେ ତା ଅଭାବ ସଂସାର ଭିତରେ ଅନେକ ସ୍ୱପ୍ନ ଦେଖାଏ।
ଆଉ ତମେ ସବୁବେଳେ କୁହ ନା, ଏ ଆରତୀ, ତୁ ସପନ ଦେଖନି ଲୋ, ସପନ ଦେଖିଲେ ତତେ ଭାରି କଷ୍ଟ ଲାଗିବ। କୁହ ନା, କୁହ ନା ଏ କଥା।
ହଁ। ହଁ, ମୁଁ କହେ, ଆରତୀ, ପୁଅ ବଡ଼ ହୋଇ ଚାକିରି କଲେ ଆମ ଦୁଃଖ କଷ୍ଟ ସବୁ ଘୁଞ୍ଚି ଯିବ।
ପୁଅଟା ଘର ଛାଡ଼ିଦେଲା, ପାଳି ପୋଷି ମଣିଷ କରିଥିବା, ଜୋଇ କରିବାକୁ ସ୍ୱପ୍ନ ଦେଖୁଥିବା ଇସୁ, ସିଏ ବି ଘର ଛାଡ଼ିଦେଲା। ଆମ ସୁନାର ସଂସାର ଚୂନା ହେଇଗଲା।
ଆଉ ଆମ ସଂସାରଟା ଭାଙ୍ଗିକି ଚୁରମାର ହେଇଯିବା ପରେ ଆମେ ବିଷ ପିଇବାକୁ ସ୍ଥିର କରିଥିଲେ।
ଆଗେ କିଏ ବିଷ ଖାଇବ? ସବୁବେଳେ ଆମ ଭିତରେ ଝଗଡ଼ା ହଉଥିଲା ନା?
ହଁ, ଆରତୀ, ଆଉ
ମତେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ତମ ଆରତୀ।
ତମେ
ବିଶ୍ୱାସ କର। ଏଇ, ତମେ କୋଉଠି ରହୁଛ, କଣ ଖାଉଛ, କେମିତି ରହୁଛ ତମେ?
ଏ ସେ କଥା ଛାଡ଼ ଆରତୀ, ଟିକେ ରୁହ। ମୁଁ ତମକୁ ଟିକେ ଆଖି ପୁରେଇ ଦେଖି ସାରେ। ସତରେ ସତରେ ଆରତୀ, ତମ ମୁହଁଟା ନା ପୁରା ପରିବର୍ତ୍ତନ ହେଇଯାଇଛି।
ଆଉ ସେଇଥିପାଇଁ ତମେ ମତେ ଚିହ୍ନି ପାରିଲନି ନା?
ଆରେ ବାବା, ଚିହ୍ନିବି କେମିତି? ସେଦିନ ଜଙ୍ଗଲରେ ନୀଳବର୍ଣ୍ଣ ଶୃଗାଳଟାକୁ କେହି ଚିହ୍ନି ପାରିନଥିଲେ। ଗୋଟେ ବିଚିତ୍ର ଜୀବ ଭାବି ତାକୁ ଜଙ୍ଗଲ ରାଜା କରେଇ ଦେଇଥିଲେ।
ତାପରେ ଚାଲାକ ଶିଆଳଟା ତା ସାଥୀ ମାନଙ୍କୁ ଧରି ଭୁକିବା ଆରମ୍ଭ କରିଦେଲା। ଆଉ ତାକୁ ଦେଖି ନୀଳବର୍ଣ୍ଣ ଶୃଗାଳଟା ରହିପାରିଲାନି। ହେଲେ ମୁଁ ଏଡ଼େ ବୋକା ନୁହେଁ, ତୋ ସ୍ତ୍ରୀ ଦେହରେ ଏମିତିଆ ରଙ୍ଗ ବଳିଛି ଯେ କେହି ଆଉ କହିବେନି ଏ ତୋ ସ୍ତ୍ରୀ ବୋଲି।
ଏ ଜହର,
ସମସ୍ତେ କହିବେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ଏ ଜହର, ଆରେ ମୁଁ ଚିତ୍କାର କରି କହିବି ଆଉ ଏ କହିବି ଯେ ଆରତୀ ହଉଛି ମୋ ସ୍ତ୍ରୀ।
ଆରେ କହୁନୁ, କିଏ ମନା କଲା? ହେଲେ ତୋ କଥା କେହି ବିଶ୍ୱାସ କରିବେନି।
ଏ ଜହର, ଆରେ ଭାଇ, କି ଦୋଷ କରିଛି ମୁଁ ତୋ ପାଖରେ? ଏ ଭାଇ, କି ଅପରାଧ କରିଛି ମୁଁ ତୋ ପାଖରେ? ଏଇ ଶେଷରେ ତୁ ମୋ ସ୍ତ୍ରୀଟାକୁ ମୋଠୁ ଚଢେଇ ନେଲୁ। ଆରେ କାହିଁକି କଲୁ ରେ ଭାଇ, ଏ କାମ କାହିଁକି କଲୁ?
ତୋ ଦୋଷଟା ହଉଛି ଏହା ଯେ ମୋ ସ୍ତ୍ରୀ ମୋ ଅପେକ୍ଷା ତୋତେ ବେଶୀ ଭଲ ପାଇଲା।
ନାଇଁ
ତୁ ହଉଛୁ ତା ମନର ମଣିଷ।
ଆରେ ନାଇଁ ଭାଉଜ, ଆରେ ଭାଉଜ ତ ମତେ ତାଙ୍କ ସାନ ଭାଇ ଭଳିଆ ଭଲ ପାଆନ୍ତି।
ଆଉ ଭାଇ ଭଉଣୀଙ୍କ ସମ୍ପର୍କଟା ଏମିତି ମଜବୁତ ହେଇଗଲା ଯେ ସେ ମୋ ପାଖରେ ରହିବା ଅପେକ୍ଷା ତୋ ପାଖରେ ରହିବା ପାଇଁ ବେଶୀ ପସନ୍ଦ କଲା।
ନାଇଁ,
ଆଉ ସେଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
କଣ କହିଲୁ? ଆରେ କଣ କହିଲୁ ତୁ? ତୁ ମୋ ଭାଉଜକୁ ପିଟି ପିଟି ମାରିଦେଲୁ?
ଆଉ କଣ କରିଥାନ୍ତି କହୁନୁ? ସେ ପରା ମୋ ଅପେକ୍ଷା ତତେ ବେଶୀ ଭଲ ପାଉଥିଲା।
ଏ ଜହର, ଆରେ ତୋ ସଞ୍ଜଟା ତୋତେ ଶୈତାନ ସଜେଇ ଦେଇଛି ରେ। ତା ନହେଲେ ଆରେ ଦେବୀ ପ୍ରତିମା ଭଳି ଭାଉଜକୁ ତୁ ଚିହ୍ନି ପାରିଲୁନି ରେ, ଚିହ୍ନି ପାରି
ଏ ଜରେ, ଥରୁଟିଏ କହିଦେ, ଥରୁଟିଏ କହିଦେ, ମୋ ଝିଅ ପ୍ରାଚୀ ଏବେ କୋଉଠି ଅଛି?
ତମ ଚାକର ଟୋକା ସାଙ୍ଗେ ଫେରାର ହେଇଯାଇଛି।
ଭାଙ୍ଗିରି ଚୁରମାର।
ଭାଙ୍ଗିଗଲା, ଚିହ୍ନ ବିଚ୍ଛିନ୍ନ ହେଇଗଲା। ଆଉ ଏଥିପାଇଁ ଦାୟୀ ହଉଛୁ ତୁ।
ସ୍ତ୍ରୀ କି ପ୍ରେମ କରୁଥିବା ପୁରୁଷମାନଙ୍କ ଉପରେ ଏମିତି ପ୍ରତିଶୋଧ ନିଆଯାଏ। ଆରେ ଆଉ ଗୋଟେ କଥା ମନେ ରଖ, ତୋ ନାଁରେ ଜାଲ ଦସ୍ତଖତ କରି ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି।
ଜହର,
ଏ ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇଛି।
ଜହର,
ତୋ ସ୍ତ୍ରୀକି ମୋ ଘର ଘରଣୀ କରିଛି। ଏଡ଼େ ବୋକା ତୁ, ମୋ କଥାରେ ଫେରାର ବି ହେଇଗଲୁ, ତୋ ପରିବାର ଦାୟିତ୍ୱ ମୋ ଉପରେ ଦେଇଗଲୁ। ତୋ ପୁଅଟା ସହିତ ମୋ ଝିଅର ନିମନ୍ତ୍ରଣ ପତ୍ର।
ଏ ଜହର, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ନେହୁରା ହଉଛି ତତେ। ତୁ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେ, ଶାନ୍ତିରେ ବଞ୍ଚିବାକୁ ଦେ।
କଣ କହିଲୁ?
ମୁଁ ତତେ ନେହୁରା ହଉଛି, ଯଦି କହିବ ମୁଁ ତ ଗୋଡ଼ ତଳେ ପଡୁଛି।
ତମେ ଏ କଣ କରୁଛ? ତମ ସ୍ଥାନଟା ମୋ ପାଦ ତଳେ ନୁହଁ, ତମ ସ୍ଥାନଟା ହଉଛି ମୋ ହୃଦୟରେ। ଏ ସତ୍ୟ, ଦେଖିଲୁ ଦେଖିଲୁ ଆମ ଦି ଜଣଙ୍କ ଯୋଡ଼ିଟା କେମିତି ଲାଗୁଛି?
ଏ ଜହର,
ରାମ ସୀତା ଯୋଡ଼ି ନା?
ଜହର, ଏ ଜହର, ଆରେ ଆରେ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ। ତୁ ସେ ଟଙ୍କା, ଚିଟଫଣ୍ଡ ଟଙ୍କା ଲୋକମାନଙ୍କୁ ଫେରେଇ ଦେ। ମୁଁ ତତେ କଥା ଦଉଛି, ମୋ ସ୍ତ୍ରୀ ମୋ ପରିବାର ଧରି ମୁଁ ଏ ସହର ଛାଡ଼ି ଚାଲିଛି ରେ ଭାଇ। ତୁ ମତେ ଏତିକି ଦୟା କର ରେ ଭାଇ, ତୁ ମତେ ଏତିକି ଦୟା କର।
ନା, ଏଇଟା ମତେ ଦୟା ମାୟା କ୍ଷମତା ବୋଲି କିଛି ନାହିଁ। ଚାଲ ଚାଲ, ଆମେ ପୋଲିସ ପାଖକୁ ଯିବା, ଆଉ ପୋଲିସ ପାଖରେ ଆମେ ନିଜକୁ ସରେଣ୍ଡର କରିଦେବା। ଚାଲ ଚାଲ, ଆମେ ଏଠୁ ଚାଲିଯିବା। ଚାଲ।
ତମେ ଠିକ କହିଛ।
ମୋ ମମିର ହାତ ଧରି ଆମ ଘଷାରି ଘଷି ନବାର ସାହସ ହେଲା କେମିତି ବେ?
ଏ ନା, ମୋ କଥା ନାଇଁ,
ଆଜି ମୁଁ ତ ମାରି ମାରି ତୋ ଚମଡ଼ା ଉତାରିଦେବି। ସେ ବିଶ୍ୱାସ କର।
ତୁ ତାକୁ ମାରିନି ସୋନି, ତୁ ତାକୁ ମାରିନି। ମତେ ବିଶ୍ୱାସ କର ସୋନି, ମତେ ବିଶ୍ୱାସ କର। ମୁଁ ତ ମମି ମୁଁ ଆଙ୍କରି ସ୍ତ୍ରୀ,
ମମି,
ହଁ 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 ହଁ, ବିଶ୍ୱାସ କର,
ସତ୍ୟବ୍ରତ ମହାପାତ୍ର ସ୍ତ୍ରୀ। ମତେ ବିଶ୍ୱାସ କର।
ଏଇଟା ମିଛ କହୁଛି ରେ ମା।
ବିଶ୍ୱାସ କର ଭାଇ।
ୟା ସ୍ତ୍ରୀ ସହିତ କୋଉ ଟୋକାର ଗୁପ୍ତ ସମ୍ପର୍କ ଥିଲା ତ ସିଏ ଭିକାରୀଟାକୁ ଛାଡ଼ି ଦେଇ ସେ ଟୋକା ସାଙ୍ଗେ ଫେରାର ହେଇଯାଇଛି। ତା ସ୍ତ୍ରୀଟା ଦେଖିବାକୁ ତୋ ମମି ଭଳି ତ, ସିଏ ତୋ ମମି କି ତା ସ୍ତ୍ରୀ ବୋଲି କହୁଛି।
ନାଇଁ, ଏ ମା, ତୁ ମତେ ଚିହ୍ନି ପାରୁନୁ ମା, ମୁଁ ତ ସତ୍ୟ ଅଙ୍କଲ, ଆଉ ଏ ମୋ ସ୍ତ୍ରୀ ଆରତୀ।
ଡାଡ୍, ମୁଁ ଦେଖୁଛି ଏ ଲୋକଟା ମୁଣ୍ଡ ବୋଧେ ପାଗଳ ହେଇଯାଇଛି।
ମାନଙ୍କ କଥା ବିଶ୍ୱାସ କରନି, ତୋ ମମିଟା ପାଗଳି ହେଇଗଲାଣି ତ ସେଥିପାଇଁ ସତ୍ୟର ସ୍ତ୍ରୀ ବୋଲି କହୁଛି।
ଡାଡ୍,
ଏଇଟାକୁ ଏଇଠୁ ପିଟି ପିଟି ବିଦାୟ କରିଦେଲେ ପୁଲିସ ଆସି ଏଇଟାକୁ ଆରେଷ୍ଟ କରିନବ। ଆଉ ତା ସେ କେମ୍ପି ଝିଅଟାକୁ
ହେ ଭାଇ, ହେ ଜହର, ଆରେ ତୁ ମୋ ଅଙ୍କଲ ମାନଙ୍କର କିଛି କ୍ଷତି କରନା ରେ ଭାଇ, କିଛି କ୍ଷତି କରନା।
ଯେ ନିଜ ସ୍ତ୍ରୀକୁ ଚିହ୍ନି ନପାରେ ଅନ୍ୟର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହେ, ସେଭଳି ଇଡିୟଟଟାକୁ ଗଳାର ଧକ୍କା ଦେଇ ଏଠୁ ଆଉଟ୍ କରିଦେବା କଥା।
ନାଇଁ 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 ରେ ମା, ସିଏ ତୋ ମମିକି ଅସମ୍ମାନିତ କରିଛି। ତୋ ମମି ତାକୁ ଥଣ୍ଟିଆ ଦେଇ ବିଦାୟ କରିଦବ।
ନାଇଁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ଏ କାମ କରିପାରିବିନି, ପାରିବିନି ମୁଁ।
ପୋଲିସ ଆସିବ, ସତ୍ୟକୁ ଏଠୁ ଆରେଷ୍ଟ କରିନବ।
ନାଇଁ
କଣ ଫୋନ କରିବି?
ନାଇଁ ନାଇଁ, ହେ ମା, ମତେ ଦୟା କର ମା, ମୁଁ ତାକୁ ତଣ୍ଟିଆ ମାରି ଏଠୁ ବିଦା କରିପାରିବିନି।
ଡାଡ୍, ମମି ଯଦି ଗଳାର ତଣ୍ଟିଆ ଦେଇ ଏଠୁ ବିଦା ନ କରେ, ତାହେଲେ ମୁଁ ଏଟାକୁ ସୁଟ୍ କରିଦେବି।
ନାଇଁ,
ଆରତୀ।
ସେଦିନ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ଆସି ଧର୍ମରାଜ ଯୁଧିଷ୍ଠିରକୁ କହିଥିଲେ, ସତ କୁହ ଧର୍ମ ଅବତାର, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ ଶ୍ରୀକୃଷ୍ଣ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହସ୍ତ। ଇଚ୍ଛା ନଥାଇ ସେଦିନ ଯେମିତି ସେ ଗୁରୁକୁ ମାରି ଦେଇଥିଲେ, ଠିକ ସେମିତି ତମେ ଯଦି ଏ ଘର ଛାଡ଼ି ନଯିବ, ତାହେଲେ ଏମାନେ ସମସ୍ତେ କହିବେ ତମ ସହିତ ମୋ ସମ୍ପର୍କ ଅଛି, ଗୁପ୍ତ ସମ୍ପର୍କ।
ପୁରାଣଠୁ ପୁରୁଣା ତ କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତା ଘର। ପୁରାଣଠୁ ପୁରୁଣା ତ କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତା ଘର। ମାୟା ରାବଣ ସାଜି ହରିଣ, ତିନି ଘରକୁ ଫକୀରାଣ, କଳା ରାମାୟଣ ଲେଖି କଲା କୁହୁକ।
ଆମେ ଆମ ପ୍ଲାନରେ ସକ୍ସେସ୍ ହେଇଗଲେ ଲୋ ମା।
ଡାଡ୍,
ସତ୍ୟ କେବେ ବି ଏ ଘରେ ପାଦ ଦବାକୁ ସାହସ କରିବନି।
ଡାଡ୍,
ଅଙ୍କଲ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି ଅଙ୍କଲ, ଆପଣ ଟିକେ ମୋତେ ବଞ୍ଚାଇ ଦିଅନ୍ତୁ।
ଅସୁବିଧା? ଅସୁବିଧା ପୁଣି କଣ? ଆଉ 2ଟା ଦିନ ପରେ ତମ ଭାଇ ସହିତ ମୋ ଝିଅର ବିବାହର, ଅସୁବିଧା ପୁଣି କଣ?
ଅଙ୍କଲ, ପୋଲିସ ଜୀବନକୁ ଆରେଷ୍ଟ କରିଛି, ସେ ବି ଗୋଟେ ଝିଅର ମର୍ଡର କେସ୍ରେ।
ଓ ମାଇ ଗଡ୍, ଆଉ 2ଟା ଦିନ ପରେ ବାହାଘର, ଅଥଚ ବର ଜେଲରେ, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ଓ ନୋ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଅଙ୍କଲ, ଆପଣଙ୍କ ଝିଅ ଚାହିଁଲେ ମୋ ଭାଇଟା ମୁକୁଳି ଯାଇପାରିବ।
କଣ କହିଲେ? ମୁଁ ଚାହିଁଲେ ଆପଣଙ୍କ ଭାଇ ମୁକୁଳି ଯିବ?
ମାନେ
ହଁ ସୋନି, ତମେ ଚାହିଁଲେ ମୁକୁଳି ଯାଇପାରିବ। ମୁଁ ପୋଲିସ ଷ୍ଟେସନ ଯାଇଥିଲି, ଆଉ ଆଇଆଇସି କହିଲେ ତମେ ହଉଛ ସେ ମର୍ଡର କେସ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ବସ୍, ମୋର ସାମ୍ନାରେ ଆପଣଙ୍କ ଭାଇ ଗୋଟେ ଝିଅକୁ ବଳାତ୍କାର କରି ମର୍ଡର କଲା, ଆଉ ଏସବୁ ଦେଖି ସାରିଲା ପରେ ମୁଁ ମିଛ କହିବି? ନୋ।
ଦେଖ ସୋନି,
ଦେଖ, କହିଲା ମୁଁ ମିଛ କହିପାରିବିନି।
ସୋନି, ମୋ ଭାଇ ହଉଛି ତମର ବାଗଦାତା। ଆରେ ଯାହାକୁ ବିବାହ କରିବା ପାଇଁ ତମେ ଜିଦ୍ ଧରି ବସିଥିଲ, ଆଜି ସେ ଅସୁବିଧାରେ ପଡ଼ିଛି। ପ୍ଲିଜ ସୋନି, ତାକୁ ଟିକେ ସାହାଯ୍ୟ କର।
ହେଇଯାଉ ଫାଶୀ, ମରିଯାଉ ସେଇଟା, ତଥାପି ମୁଁ ମିଛ କହିପାରିବିନି।
ସୋନି,
ତାହେଲେ ମା,
ଡାଡ୍, କହିଲି ନା ମୁଁ ମିଛ କହିପାରିବିନି ବୋଲି।
ତାହେଲେ ତ ବାହାଘର।
ଭାଙ୍ଗି ଯାଉ ମୋ ବାହାଘର,
ଏ ମା,
ଭାଙ୍ଗି ଯାଉ ମୋ ବାହା ମଣ୍ଡପ, ଆଉ ଚିରି ଯାଉ ନିମନ୍ତ୍ରଣ ପତ୍ର। ଆଜିଠାରୁ ବାହାଘର ଏଉଠୁ ବନ୍ଦ।
ଏ ମା, ତୋ ବାହାଘର ଭାଙ୍ଗିଗଲେ ଲୋକମାନେ ମୋ ଉପରେ ଛେପ ପକାଇବେ, ଆଉ ଲୋକ ହସା ହବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବାକୁ ଚାହେଁ।
ଡାଡ୍, ଆପଣ ଯାହା ଚାହୁଁଛନ୍ତି ଠିକ ସେଇଆ ହବ। ଆପଣ ଚାହୁଁଥିଲେ ନା ସତ୍ୟବ୍ରତ ମହାପାତ୍ର ଘରକୁ ମୋ ବୋହୂ ହେଇଯାଏ, ଠିକ ସେଇଆ ହବ ଡାଡ୍। ହଁ, ତା ଜନ୍ମ ତ ପୁଅକୁ ବାହା ହେଇଥିଲି, ଆଉ ନହେଲେ ନାଇଁ, ଆଉ ନହେଲେ ତାଙ୍କ ପାଳିତ ପୁଅକୁ ବାହା ହେଇ ପଡ଼ିବି।
ତାମାନେ ମୁଁ ନାଇଁ ଅଙ୍କଲ, ନାଇଁ, ଏଇଟା ଅସମ୍ଭବ।
ହଁ, ତମେ
ମୋ ସାନ ଭାଇର ବାଗଦାତାକୁ ମୁଁ କେବେ ହେଲେ ବିବାହ କରିପାରିବିନି।
ତା ନହେଲେ ନିଜ ଭାଇର ଶବ ସଂସ୍କାର କରିବା ପାଇଁ ରେଡି ହେଇଯାଅ।
କଣ ଚାହଁ ତୁମେ?
ଭାଇର
କାଲି ସକାଳେ ତମେ ମୋ ଝିଅକୁ ବିବାହ କରିବ। କାଲି ତମ ଭାଇ ଜେଲରୁ ଆସିବ। କୁହ, କଣ ଚାହଁ ତୁମେ?
କୁହ, ତମ ହଁ ନାହିଁ ଉପରେ ତମ ଭାଇର ଜୀବନ ମରଣ ନିର୍ଭର କରୁଛି। କୁହ, କଣ ଚାହୁଁ ତମେ?
କୁହ, କଣ ଚାହଁ ତୁମେ?
କୁହ, କଣ ଚାହୁଁ ତମେ?
କୁହ, କଣ ଚାହଁ ତୁମେ?
କୁହ, କଣ ଚାହୁଁ ତମେ?
କୁହ, କଣ ଚାହଁ ତୁମେ? କୁହ, କଣ ଚାହଁ ତୁମେ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ମତେ ଯାହା କହୁନା କାହିଁକି, ତଥାପି ମୋ ସାନ ଭାଇର ବାଗ୍ଦାତାକୁ ମୁଁ ବିବାହ କରିବାକୁ ରାଜି। କେହି ବିଶ୍ୱାସ କରିବେନି, ମୋ ସାନ ଭାଇଟାକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ସମ୍ପର୍କର ସେତୁବନ୍ଧଟାକୁ ମୋ ନିଜ ହାତରେ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି ମୁଁ।
ତୁ ମତେ ମୋ ଠାରୁ କରିଛୁ ଚୋରି,
ମୁଁ ତତେ ମୋ ଠାରୁ କରିଛି ଚୋରି,
ତୋତେ ମୋ ଠାରୁ
ମତେ ତୋ ଠାରୁ,
ପାରିବିନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଡାଡ୍, ବିଚାରାଟା ଆମ ଜାଲରେ ପୁରା ଫସିଗଲା।
ଜାଲର ଡୋରିଟାକୁ ମଜବୁତ କରି ରଖିଥାଲ ମା।
ଡାଡ୍,
ସେ ସତ୍ୟର ପରିବାର କେହି ଜଣେ ବି ସେ ଜାଲର ଡୋରିରୁ ନ ଖସି ପାରନ୍ତି।
ଡାଡ୍,
ଡାଡ୍, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ଗୋଟେ ଝିଅକୁ ବିବାହ କରି ଆସିଛି।
ଆଲୋ, ଗୋଟେ ଜାତି ଗୋତ୍ରହୀନ ଝିଅକୁ ବିବାହ କରିବା ପୂର୍ବରୁ ତୋ ଡାଡ କଥା ଚିନ୍ତା କରିବାର ଥିଲା।
ଇମ୍ପସିବୁଲ ଡାଡ୍, ସେ ଝିଅକୁ ବିବାହ କରିଛି ମାନେ ତାକୁ ଛାଡ଼ିବା ସମ୍ଭବ ନୁହେଁ।
ମୁଁ ସେ ବିବାହକୁ ମାନି ନେବିନି।
ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣ ଯୋଉ ଆଭିଜାତ ଖାନଦାନର କଥା କହୁଛନ୍ତି, ସେ ଖାନଦାନ ସିନ୍ଦୁର ମୁଁ ତା ମଥାରେ ଲଗେଇ ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛି ଦେବି। ଦରକାର ପଡ଼ିଲେ ମୁଁ ତତେ ତେଜ୍ୟ ପୁତ୍ର କରିବି। ଏ ମଞ୍ଚରୁ କାଣି କଉଡ଼ିଟେ ବି ତତେ ଦେବିନି।
ଆପଣଙ୍କର ଯାହା ଇଚ୍ଛା ତାହା କରିପାରନ୍ତି ଡାଡ୍। ମୁଁ ସେ ଝିଅକୁ ବିବାହ କରିଛି ମାନେ ତାକୁ ଛାଡ଼ି ପାରିବିନି। ଆଉ ଦରକାର ପଡ଼ିଲେ ତାକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇବି।
ହ୍ୟାଲୋ,
ଡାଡ୍, ଭାଇ କଣ ଟିକେ ଭୁଲ କରିଦେଇଛି। ଆପଣ ତାଙ୍କୁ କ୍ଷମା ନ କରିବାଟା ଜମାରୁ ବି ଠିକ ହେବନି। ଯଦି ଭାଇ ଏ ଘର ଛାଡ଼ି କୋଉ ରାସ୍ତା କଡ଼ରେ ରହେ, ଆପଣଙ୍କ ମାନ ସମ୍ମାନ ରହିବ ଟି?
ଏ କୁଳାଙ୍ଗାର, ଆରେ ଶୁଣି ପାରୁଛୁ? ଆରେ ସେ ଝିଅଟା ହୋଇ ତା ଡାର ମାନ ସମ୍ମାନ କଥା ଇଜ୍ଜତ ଚିନ୍ତା କରୁଛି। ହେଲେ ତୁ କୁଳାଙ୍ଗାର, ତଳ ମଣିଷର ଲୋକକୁ ପଶିବା ଦେଲେ ସେ ମୁଣ୍ଡ ଉପରେ ଚଢ଼ନ୍ତି। ନିଜକୁ ପରିବର୍ତ୍ତନ କରିବା ଶିଖ। ମାଇଣ୍ଡ ଇଟ୍।
ସୋନି, ବାପାଙ୍କ ପାଖରେ ମୋ ପାଇଁ ଓକିଲାତି କରିଥିବାରୁ ତତେ ଅଶେଷ ଅଶେଷ ଧନ୍ୟବାଦ।
ଥାଉ ଥାଉ, ଧନ୍ୟବାଦ ଦେବା ଜମା ଦରକାର ନାହିଁ। ଭାଇ, ମୁଁ କଣ କହୁଥିଲି କି, ମୋ ପାଉଣା?
ପାଉଣା?
ହଁ।
ଆରେ ତୋର କି ପାଉଣା?
କି ପାଉଣା?
ହଁ
ଭାଇ ଘରକୁ ଭାଉଜ ନେଇ ଆସିଲୁ, ନଣନ୍ଦ ପଟୋଳି
ହଁ, ଆରେ ସତେ ତ, ଆରେ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଭୁଲି ଯାଇଛୁ।
ହଁ ପରା। ହଉ, ତୁ ଗୋଟେ କାମ କର, କାମ କର, କାମ ଏଇ ରଖ, ପୁରା 10,000 ଟଙ୍କା ହବ।
କଣ ଏଇଟା? କଣ? ଏ ଶୁଣ ଶୁଣ ଶୁଣ, ତୋର 10,000 ଟଙ୍କା ଜମାରୁ ମୋର ଦରକାର ନାହିଁ।
ତୋର ଯାହା ଇଚ୍ଛା ତ କିଣିଦେବେ।
ତୋ ହାତରୁ ମୁଁ ନେବିନି ମ, ନେବି ଯଦି ମୋ ସୁନା ନାକି ଭାଉଜ ହାତରୁ ନେବି।
ଆଉ ଆଇ ନା ଯା
ଭାଉଜ, ମୋ ସୁନା କି ଭାଉଜର ମୁହଁ ଟିକେ ଦେଖି ଦେଖି ଦେଖିବା, ମୋ ସୁନା କି ଭାଉଜର ମୁହଁ ଟିକେ ଦେଖିବା।
ଏ ଏ ଏ ଶୁଣ, ଆରେ କଣ ହେଲା? ତୁ ଏ ଝିଅକୁ ଆଗରୁ ଜାଣିଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଆକୁ ଜାଣିନି କି କୋଉଠି ଆକୁ ଦେଖିନି। ଭାଇ, କଥା କଣ କି, ଆକୁ ଯୋଉଠୁ ଆଣିଥିଲୁ ସେଇଠି ନେଇ ଛାଡ଼ି ଦେଇ ଆସିବୁ।
ଛାଡ଼ିଦେବି? କାହିଁ ଛାଡ଼ିଦେବି? କଣ ଏ ଝିଅଟା ଭଲ ନୁହଁ ନା ଭିତରେ ଅଲଗା କିଛି କାରଣ ଅଛି?
ନାଇଁ ନାଇଁ, କିଛି କାରଣ କାହିଁ ରହିବ? କିଛି କାରଣ ନାହିଁ।
ଆଉ ତାହେଲେ ତୁ ଏମିତି ଥରୁଛୁ କାହିଁକି?
ନାଇଁ ନାଇଁ, ମୁଁ କାହିଁକି ଥରିବି? କଥା କଣ ଭାଇ, ଏ ଝିଅଟା ଲକ୍ଷଣ ଜମାରୁ ଭଲ ନାହିଁ। ଆକୁ ଯୋଉଠୁ ଆଣିଥିଲୁ ସେଇଠି ନେଇ ଯା, ଛାଡ଼ି ଦେଇ ଆସିବୁ।
କଣ ତାକୁ ଦେଖି ଡରୁଛୁ କି?
ନାଇଁ ନାଇଁ, ମୁଁ କାହିଁ ତାକୁ ଦେଖି ଡରିବି?
ହୁଁ।
ତାକୁ ନେଇ ଯା, ସେଇଠି ଛାଡ଼ି ଦେଇ ଆସିବୁ।
ଆରେ ଆରେ, ମୁଁ ତାକୁ ପୁରା ବାହା ହେଇଛି।
ଏଇ, ତୁ ମତେ ବାହା ହେଇଛୁ?
ହଁ।
ଏଇ, ମୁଁ ଠିକ ଅଭିନୟ କଲି ନା?
ହଁ।
ଏ ବର, ଏ ନା କେ ଏ ବର,
ହଁ।
ଆମେ ସବାରିରେ ବସିବା ନା?
ହଁ।
ଆମର ହାତ ଗଣ୍ଠି ପଡିବ ନା?
ହୁଁ।
ହଁ, ହେଇ, ମୁଁ ନାଇଁ ନାଇଁ ଚାଲିବି ନା? ଏଇ ଦେଖ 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 ଦେଖ, ମୁଁ କେମିତି ନାଇଁ ନାଇଁ ଚାଲୁଛି। ହଁ, ଏଇ ଦେଖ।
ଭାଇ, ଇଏ କଣ ଏମିତି ହଉଛି? ଇୟାର କଣ ହେଇଛି?
ଆରେ ଆରେ, ସେ କିଛି ନାହିଁ, ସେ ଜିନିଷ କଣ କି ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆରେ ସେ ଆକ୍ସିଡେଣ୍ଟ ସେ ତା ମାନସିକ ଅବସ୍ଥା ହରେଇ ବସିଛି, ସେଥିପାଇଁ ସେ ପାଗଳି ହେଇଯାଇଛି।
Thank ଗଡ୍, ବଞ୍ଚିଗଲା ମଣିଷ। ତା ନ ହୋଇଥିଲେ ସବୁ କଥା କହିଦେଇଥାନ୍ତା ଆଉ ସବୁ ଗୁମର ମୋର ଧରା ପଡ଼ିଯାଇଥାନ୍ତା।
ଏ ବର, ତୁ କିଛି କହୁନୁ କାହିଁକି?
ହଁ।
ଏଇ, ମୁଁ ତାକୁ ଜୁହାର ହେବି। ହଁ, ଜୁହାର ହେବି ନା? ହେଇ, ମୁଁ ତତେ ଜୁହାର ହେବି, ରହ, ମୁଁ ତତେ ଜୁହାର ହେବି। ହେଇ,
ନାଇଁ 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 ଭାଉଜ, ମତେ ତମ ଜୁହାର ହବା ଜମାରୁ ବି ଦରକାର ନାହିଁ, କାହିଁକି ନା ମୁଁ ପୁରା ତମ ସାନ ନଣନ୍ଦ, ମାନେ ସୁନା ନାକି ଗେହ୍ଲି ନଣନ୍ଦ।
ଆଉ ସତ?
ଚାଲ ଭାଉଜ, ମୁଁ ତମ ଘର ଭିତରକୁ ନେଇଯିବି। ଆସିଲ।
ଚାଲୁନୁ, ଚାଲ।
ରହ ମା, ନୂଆ ବୋହୂଟା ପ୍ରଥମ କରି ଘରେ ପାଦ ଦେଇଛି, ତାକୁ ବନ୍ଦାପନା କରି ଘର ଭିତରକୁ ନବାକୁ ହବ।
କହିଲା କଣ ନା ନୂଆ ବୋହୂଟା ପ୍ରଥମ କରି ଘରେ ପାଦ ଦେଇଛି ଆଉ ବନ୍ଦାପନା କରି ଘରକୁ ନବା। ନିଜେ ତ ଗୋଟେ ପାଗଳି, ଆଉ ଗୋଟେ ପାଗଳି ଆସି ଏଠି ପହଞ୍ଚିଗଲା। ମତେ ତ ଲାଗୁଛି ଏ ଦି ଜଣ ମିଶି ଘରଟା ଗୋଟେ ପାଗଳଖାନା କରିବେ।
ଏଇ, ମୁଁ ପାଗଳି ନୁହଁ, ପାଗଳି ହଉଛୁ ତୁ।
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ହେଲେ ଆପଣ ପ୍ରକୃତରେ ଜଣେ ଦେବୀ।
ଆଲୋ ମା ସବୁବେଳେ ମା। ମା ପାଖରେ ପିଲାମାନେ ରାଗନ୍ତି, ରୁଷନ୍ତି ଆଉ ଅଳି ଅଛଟ କରନ୍ତି, ହେଲେ ମା ସେସବୁକୁ ପଣତ କାନି ତଳେ ଘୋଡ଼େଇ ଦିଏ।
ଏଇ, ମୁଁ ମା ହେବି? ଏଇ, ତୁ କିଛି କହୁନୁ କାହିଁକି?
ମୁଁ ତ ଗୋଟେ ହତଭାଗିନୀଟା, ନିଜର ପିଲାମାନେ ପାଖରେ ଥାଇ ମୁଁ ସେମାନଙ୍କୁ ନିଜର କରିପାରୁନି। କେବଳ ତମରି ମାନଙ୍କ ମୁହଁକୁ ଚାହିଁ ବାକି ତକ ଜୀବନ କାଟିଦେବି।
ଏଇ, ତୁ ସେମିତି କହନା। ତୁ ତତେ ସେମିତି କହିବୁ ନା, ତାହେଲେ ମୁଁ କାନ୍ଦିବି, କାନ୍ଦିବି।
ନାଇଁ ନାଇଁ, ଏମିତି କାନ୍ଦନ୍ତିନି। ତୁ ହଉଛି ଏ ଘରର ନୂଆ ବୋହୂ।
ହଁ? ଏଇ, ସେମିତି କାନ୍ଦନ୍ତିନି। ତୁ ହଉଛୁ ଏ ଘରର ନୂଆ ବୋହୂ।
ଏଇ, ବଡ ପାଟି କରି କଥା କହିବୁନି,
ଏଇ, ଜମା ବଡ ପାଟି କରି କଥା କହିବୁନି, ଯାହା କହିବୁ ସବୁ ଧୀରେ କହିବୁ।
ଯାହା କହିବୁ ଧୀରେ କହିବୁ। ହଉ ହଉ, ଏଇଠି ଛିଡା ହ, ମୁଁ ତତେ ବନ୍ଦାପନା କରୁଛି।
ହଁ, ତୁ ଏଇଠି ଛିଡ଼ା ହେଇଯା, ମୁଁ ତତେ ହୁଲୁ ହୁଲୁ କରିବି।
ଏଇ, ବଡ ପାଟି କଲେ ଜମା ବନ୍ଦାପନା କରିବିନି। ଚୁପଚାପ ଏଇଠି ଠିଆ ହ, ହେଲା? ଚୁପ୍।
ଇନ୍ଦ୍ରଧନୁର ସାତ ରଙ୍ଗ ସିନା ଆକାଶକୁ କରେ ସୁନ୍ଦର।
ଯୋଉ ରଙ୍ଗ ଯୋଡ଼େ ଦୁଇ ଜୀବନକୁ ନା ତାର ପରା ସୁନ୍ଦର।
ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି, ଆଜି ଏ କଥା ଦେଲା କହି, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ସିନ୍ଦୁରେ ସିନ୍ଦୁରେ ଲାଗେ ଦୁନିଆ, ଆଜି ତୋତେ ମୋ ପାଖରେ ପାଇ।
ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି।
ଆଜି ତୋତେ ମୋ ପାଖରେ ପାଇ।
କେବେ ରାତି।
ସାରା ରାତି ମୋର ଜହ୍ନ ଆଉ ତାରା, ଦିନ ସାରା ହୀରାମତି।
ପାଖରେ ଥିଲେ ତୁ ଜାଣିପାରେ ନା ମୁଁ କେବେ ଦିନ କେବେ ରାତି।
ସାରା ରାତି ମୋର ଜହ୍ନ ଆଉ ତାରା, ଦିନ ସାରା ହୀରାମତି।
ହୀରାମତି ଠାରୁ ଦାମିକା ଜିନିଷ ମୁଁ ତ ଠାରୁ ଯାଇଛି ପାଇ।
ସିନ୍ଦୁରି ସିନ୍ଦୁରି ଲାଗେ ଦୁନିଆ, ସିନ୍ଦୁରି ସିନ୍ଦୁରି ଲାଗେ ଦୁନିଆ, ଆଜି ତୋତେ ମୋ ପାଖରେ ପାଇ।
ସିନ୍ଦୁର ସିନ୍ଦୁର ଆଜି ଏ କଥା ଦେଲା କହି।
ଆଜି ତୋତେ ମୋ ପାଖରେ ପାଇ।
ଆଜି ଏ କଥା ଦେଲା କହି।
ଆଜି ତୋତେ ମୋ ପାଖରେ ପାଇ।
5 ଲକ୍ଷ ଟଙ୍କା କିସ କଲୁ ରେ? ବାହାର କର। 5 ଲକ୍ଷ ଟଙ୍କା ସବାକିଆ ଦେଇଥିଲା, କିସ କଲୁ? ବାହାର କର ବେ।
ହେ ବାବୁ, ମୁଇଁ ସେ ଟଙ୍କାଟା ଆଣିକରି ଗୋଟେ ଭଲ ଲୋକକେ ଦେଇ ଦେଇଛି। ମୋ ନାରୀକି ଭଲ କରିବାର ଲାଗି ମୁଇଁ ଗୋଟେ ଡାକ୍ତରକେ ଦେଇ ଦେଇଛି। ସେ ଡାକ୍ତର କେଡ଼େ ଗଲା, ମୁଇଁ ଖୋଜି ଖୋଜି ପାଉନି।
ବଢିଆ ଅଭିନୟ କରୁଛୁ ବେ ଶଳା। ତୋର ଏଇ ଅଳିଆ ଘରୁ 5 ଲକ୍ଷ ଟଙ୍କା ବାହାରିବ, ମୁଁ ନେବି। ବାହାର କର।
ଏ ବାବୁ।
ବାହାର କର ବେ।
ବାବୁ।
ପୋଲିସ ବାବୁ, ଆପଣ ଚୁଗୁନକୁ ମାରୁଛନ୍ତି କାହିଁକି?
ଆయ్ୟୋ ଅମ୍ମା, ତୁ ତାହେଲେ ଏଇଠି ଅଛୁ କେ? କେମ୍ପଡ଼ି ହେଲା, କିସ ହେଲା? ପରପୁରୁଷ ମାନଙ୍କୁ ଖୁସି କରିବା ପାଇଁ ତୋ ପାଖରେ ସବୁ ଜିନିଷ ଉପର ବାଲା ତଳୁ ଉପର ଦଶଳା କଞ୍ଚି ଦେଇଛି। ଆଉ ଏଇ ମନେ ଅଛି ସେଦିନର କଥା?
ତୋ ଭଳି ପଶୁକୁ ମୁଁ ଭୁଲିଯିବି କେମିତି? ମୁଁ ହୁଏତ ମୋ ନିଶ୍ୱାସକୁ ଭୁଲି ଯାଇପାରେ, କିନ୍ତୁ ତୋ ଭଳି ରାକ୍ଷସକୁ ନୁହଁ।
ଆୟୋ ଅମ୍ମା, କଥାର ଅଛି ପରା, ଖାଇଲା ପୁଅ ପରେ ରଙ୍କ ଅନିଲୁ ପାଟିରୁ ଚାଟୁଛି କିଏ? ପୋଲିସ ବାଲା ଖାଲି ହାତରେ ଫେରିଯିବା ଲୋକ ନୁହେଁ ଲୋ, କିଛି ନବ ନା।
ଏ ପୋଲିସ ବାବୁ, ତୁଇ ମୋର ରାନୀକି ସେମିତି ବ୍ୟବହାର କରନା।
ଚୁପ୍ ଚୁପ୍ ବେ ଶଳା, ଟଙ୍କା ଦେ କରୁଛି ବେ। ତୁ ଶଳାଟା ଟଙ୍କା ଦବୁ, ନହେଲେ ମାଇକିନିଆଟା ତୁ ଟଙ୍କାଟା ଆଦାୟ କରିବେ।
ଏ ପୋଲିସ ବାବୁ, ମୋର ମୁଣ୍ଡଟା ଖରାପ କରନା କହୁଛି।
ହଁ। କିସ କରିବୁ ରେ?
ନହେଲେ ମୋର ବିଶ୍ୱ ରୂପ ଦେଖିମୁ।
ଏଇ ଦେଖା ଦେଖା ବେ ଶଳା, କିସ ବଢିଆ ହଉଛୁ ଦେଖା।
ଏ ଚୁଗୁନ, ଏଇ ହଉଛି ସେଇ ଲୋକ ଯିଏ ତୋ ନାନୀର ଜୀବନଟାକୁ ନଷ୍ଟ କରିଦେଇଛି।
ରାନୀ,
ହଁ।
ଆଉ ଏକୁ ଜମା ଛାଡ଼ ନା। ମାର ଚୁଗୁନ, ଏଇଟାକୁ ମାର।
ମାର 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 ମାର।
ମାର ଚୁଗୁନ, ଏଇଟାକୁ ମାର।
ଆରେ ଶଳା ମାର ଭାଇ।
ମାର ଚୁଗୁନ, ଏଇଟାକୁ ମାର।
ଆରେ ମାର ଭାଇ।
ମାର।
ଏ ପୋଲିସ ବାଲା, ତୁଇ ସଦାବେଳେ ମୋର ନାନୀର ସର୍ବନାଶ କଲୁ।
ହଁ।
ଆଜି ମୁଇଁ ତତେ ଛାଡ଼ିବିନି।
ଛାଡ଼ିବିନି ବେ, ତତେ ମାରିଦେବି, ମାରିଦେବି ବେ, ମାରିଦେବି।
କିସ କରିବୁ? ମାରିବୁ? ମାର ମାର ମାର।
ଏ ବାବୁ, ମୋ ଜୁଗୁନଟାକୁ କିସ ନାକି ମାରୁଛୁ?
ପଚାର ବେ ତାକୁ, ଶଳା 5 ଲକ୍ଷ ଟଙ୍କା ସବାକିଆ ଆଣିଥିଲା, କିସ କଲା ପଚାର, ପଚାର ବେ।
ଜୁଗୁନୁ, ତୁ 5 ଲକ୍ଷ ଟଙ୍କା ଏ ସବେ କ୍ଷେତ୍ର କିସ କଲୁ ରେ? ମତେ ସତ କଥାଟା କହ।
ଆରେ ମିଞ୍ଜା, ଏ ମିଞ୍ଜା, ଇରେ ଇଏ ଟୋକାଟା ମୋର ଗୋଡ଼ ହାତ ଧରି ଜୋର ଜବରଦସ୍ତି କାନ୍ଦିଲା, ଆଉ ତତେ ନ ପଚାରି ଇଏ ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଦେଲି। ହଇରେ ଜୁଗୁନୁ, ଇରେ କହୁନୁ ନେଇଛୁ ନା ନାଇଁ କହିଦେ।
ଏ ଜୁଗୁନୁ, ତୁଇ ମତେ ସତ କଥା କହ। ତୁ ଜଇଁଠୁ 5 ଲକ୍ଷ ଟଙ୍କା କିସ କଲୁ ରେ?
ଭାଇ ବେ,
କିସ ହେଲା?
ମୁଇଁ ମୋ ନାନୀକି ଭଲ କରିବାର ଲାଗି ସେ ଟଙ୍କାକେ ଗୋଟେ ଡାକ୍ତରକେ ଦେଇ ଦେଇଛି। ସେ ଡାକ୍ତର କେଡ଼େ ଗଲା, ମୁଇଁ ତାକୁ ଖୋଜି ଖୋଜି ପାଉନି।
ଏ କଣ କହିଲୁ ଜୁଗୁନ?
ନାନୀ,
ତୁ ମତେ ଭଲ କରିବା ପାଇଁ ଏ ସବାବଖିଆ ପାଖରୁ 5 ଲକ୍ଷ ଟଙ୍କା ଆଣିଥିଲୁ?
ଆଉ କିସ କରିଥାନ୍ତି, ଆଉ କିସ କରିଥାନ୍ତି?
ଜୁଗୁନ,
ତୁଇ ତ ଗୋଟେ ଭଲରେ ହାତରେ ଖାଇ ପାରୁନୁ,
ଶଳା ଖୁଆଇଦବ, ଖୁଆଇଦବ ଶଳା।
ଲୁଗା ଗୋଟେ ପିନ୍ଧି ପାରୁନୁ। ମୁଇଁ ସେ ବୁଢା ପାଖରୁ ଟଙ୍କା ଆଣିଛି, ମୁଇଁ ତାକୁ ସୁଝିବି।
ଜୁଗୁନୁ,
ତୁଇ ମନ ଦୁଃଖ କରୁଛୁ କେନେ? ମୁଇଁ ଜୀବନ ଯାକ ରୋଜଗାର କଲେ ବି ତତେ ଭଲ କରିପାରି ନଥାନ୍ତି।
ଜୁଗୁନ,
ମୁଇଁ ସେ ବୁଢା ଠାରୁ ଟଙ୍କା ଆଣିଛି, ମୁଇଁ ଟଙ୍କା ସୁଝି ନ ପାରିଲେ ତାର ଚାକର ହେଇଯିବି, ଚାକର ହେଇଯିବି। ତୁଇ ମନ ଦୁଃଖ କରୁଛୁ କେନେ? ମନ ଦୁଃଖ କରୁଛୁ କେନେ?
ଜୁଗୁନ,
ଜୁଗୁନୁ,
ଭାଇ ବେ, ମୁଇଁ ଏ କାମଟା କରି ଯଦି ଭୁଲ କରିଛି, ତୁଇ ମକେ ମାର, ମାର ଭାଇ।
ଜୁଗୁନୁ, ଜୁଗୁନୁ।
ଏ ଟୋକା, ଶଳା ପଛରେ ଭାଇ ଭାଇର ପ୍ରେମ ଦେଖେଇବ, ଆଗ ଟଙ୍କା ପକାବେ, ପକାବେ ଟଙ୍କା।
ଏ ଜୁଗୁନୁ, ଇଏ ଆରେ ଦେଖୁଛୁ ଇଏ ପୋଲିସ ବାବୁ କେମିତି ରାଗୁଛନ୍ତି। ଶଳା ଟଙ୍କାଟା ଦେଇ ଦଉନା କାହିଁକି?
କୋଉଠି ଆଣିବି, କୋଉଠି ଆଣିବି?
ଇଏ ତାହା ନହେଲେ ଦି ଭାଇ ଯାକ ଯାଇ ଶଳା ଜେଲରେ ଘୋଳା ପେଲିବରେ ହେଲା କେନା।
କାଇଁ ଗଜ ଦଉଛୁ ବେ?
ନାଇଁ ଜଇନି, ନାଇଁ, ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି,
ଆରେ ଆରେ
ତମେ ଆମକୁ ଦୟା କର ଜଇନି। ମୋ ଭାଇଟା ତମ ଠାରୁ ଟଙ୍କା ନେଇଛି, ମୁଁ ତମକୁ କଥା ଦଉଛି ଜଇନି, ସେ ଟଙ୍କାଟା ମୁଇଁ ସୁଝି ଦେବି, ମୁଇଁ ସୁଝି ଦେବି।
ହଉ ହେଲା, ହଉ ଦିଅ ଦିଅ ଟଙ୍କା ଦେ, ଦେ ଦେ ସେ ଟଙ୍କା ଦେ।
ଜଇନି, ଏ ପୋଲିସ ବାବୁକୁ ଫେରେଇ ଦିଅ, ମୁଁ ତମ ଗୋଡ଼ ଧରୁଛି ଜଇନି, ଆମକୁ ଦୟା କର, ଦୟା କର ଜଇନି, ଦୟା କର।
ଆରେ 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 ମୁଁ ପଢିଛି ବୁଢା ଲୋକ। ଆରେ ଆରେ ମୋ ଗୋଡ଼ ତଳେ ପଡ଼ିଲେ ମୁଁ କଣ କରିବି? ଇଏ ସେ ଟଙ୍କାଟା କଣ ମୋର?
ଆଉ କାହାର?
ଇଏ ସେ ଟଙ୍କାଟା ପରା ହଉଛି ଇଏ ସୋନି ମ୍ୟାଡାମଙ୍କର।
Soni madam.
ହଁ
ସୋନି, ସେକ୍ସି ସୋନି, ଜଜ୍ ଜଗଦେବର ଝିଅ ସୋନି ଜଗଦେବ।
ଆଜ୍ଞା, ଇଏ ମୁଁ ଏଇନା ବର୍ତ୍ତମାନ କଣ କରିବି କହିଲେ? ଇଏ ସୋନି ମ୍ୟାଡାମ ଯଦି ଆସି ପଚାରି ଦିଅନ୍ତି, ଇଏ ମୁଁ ତାକୁ କି ଉତ୍ତର ଦେବି?
ଉତ୍ତର ନୁହଁ, ମୋର ଟଙ୍କା ଦରକାର।
ସୋନି ତୁ?
ହ୍ୟାଲୋ ପ୍ରାଚୀ, ତୁ? ହ୍ୟାଲୋ ପ୍ରାଚୀ, ତୁ ଏଠି ଏ ଅବସ୍ଥାରେ?
ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି ଲୋ। ଆଲୋ ପ୍ରାଚୀ, ତୁ ଇଏ ମାଙ୍କଡ ମାନଙ୍କ ସାଥିରେ ପୁଣି ଝୁମ୍ପୁଡ଼ି ତଳଟାରେ, ଇହି, ତୁ କେମିତି ବଞ୍ଚୁଛୁ ଲୋ? ମତେ ତ ପାଦ ରଖିବାକୁ ଜମାରୁ ଇଚ୍ଛା ହଉନି।
ସରି ମ୍ୟାଡମ, ସରି। ଆପଣ ଟଙ୍କାଟା ଏ ଶଳା ଦିଟା ଚୋରି କରିଛନ୍ତି। ଏ ଶଳାଟାକୁ ନେଇଯାଉଛି, ଏ ଗୋଡର ଶଳା ଉପରକୁ ଟାଙ୍ଗିକି ଲଙ୍କା ଧୂଆଁ ଦେଲେ ଶଳା ଗଳ ଗଳେଇକି ଟଙ୍କା ଗାଳିଦେବ। ଏ ଶଳା କେମିତି ଜୁକ୍ ଜୁକ୍ କିରି ଅନେଇଛି, ଶଳାକୁ କୋବି ଦେବି ଧରିକି ଯେ।
ରୁହନ୍ତୁ ସାର୍, ଟଙ୍କାଟା ହଉଛି ମୋର, ଆପଣଙ୍କର ବ୍ୟସ୍ତ ହବା ଜମାରୁ ବି ଦରକାର ନାହିଁ।
ମାନେ?
ଆଉ ମାନେ ଏଇଆ ଯେ ମୁଁ ଚାହୁଁଛି କେସଟାକୁ ୱିଡ୍ର କରିନେବି।
କିନ୍ତୁ
ଆରେ କିନ୍ତୁ କଣ, ମୋ ସାଙ୍ଗର ଲୋକମାନେ ଟଙ୍କା ନେଇଛନ୍ତି, ମୋ ସାଙ୍ଗ ପାଇଁ ମୁଁ ଏତିକି କରିପାରିବିନି? ହଁ, କରିବି ନା। ଠିକ ଅଛି, ପ୍ଲିଜ ଦୟାକରି ଚାଲିଯାଆନ୍ତୁ।
କରିବା କଥା ମ୍ୟାଡମ, କରିବା କଥା। ଏ ଦେଖିଲ ରେ, ଏ ମ୍ୟାଡମଟା କେତେ ଭଦ୍ର ଅଛି। ହସିଲୁ ନା ରେ? ଏ ମନ ଖୁସି ହେଇଗଲା। ଏଇ ଶଳା କିଛି ଜାଣିନି, ଏମିତି ଏମିତି ହଉଛି। ଏ ଶଳା କିଛି ଜାଣିପାରୁନି। ହଲେଲୋ, ଏ ମ୍ୟାଡମଟାଙ୍କ ପାଇଁ ତମ ଦିଟାଙ୍କୁ ଶଳା ଛାଡି ଦେଇ ଯାଉଛି ଭାଇ। କେସଟା ମୋ ହାତ ମୁଠାକୁ ଆଇଥାନ୍ତା ନା ପେରୁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି। అమ్మ ఆంధ్ర ఆటి నన్న ఒడిశా ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି ఎందుకు నా అమ్మ పేరు వీరప్పన్ రెడ్డి.
ଆରେ ଆରେ ଦେଖିଲଟି କିରେ, ମା ଦୟା କଲେ ବୋଲି ଶଳା 5 ଲକ୍ଷ ଟଙ୍କାରୁ ବଞ୍ଚିତ ହେଇଗଲ। ଆଉ ଠିଆ ହେଇ କାହିଁ ଜଳ ଜଳ କି ସିଏ ସିଆଡ଼େ ଅନଉଛି, ତୁ ସିଆଡ଼େ ଅନଉଛୁ ବା। ଇରେ ଯା ଘର ଭିତରକୁ ଯା, ହଳଦୀ ପାଣି ଆଣି ମାଙ୍କର ଗୋଡ଼ ଧୁଅ, ପୂଜା ଅର୍ଚ୍ଚନା କର, ଶଳା ବଞ୍ଚିଯିବ ରେ, ନହେଲେ ମରିଥାନ୍ତ ରେ ହେନା କେନା। ତୋର ତତେ ଦୂରୁ ଜୁହାର ମା, ତୋର କେତେ ଅବତାର କେତେ ଆସୁଛି ମା, ନମସ୍କାର।
ଏ ଏ ଜୁଗୁନୁ, ଆ ସିଆଡ଼େ କିସ ନେଇଛୁ ବେ? ଚାଲ ବେ, ସରକେ ଦିଦି ଆସିଛନ୍ତି, ତାଙ୍କ ଲାଗି ଆମେ ସରବତ କରି ଆଣିବା। ସେ ଦି ସାଙ୍ଗ କଥା ହଉଥାନ୍ତୁ, ଆମେ ଚାଲ ସରବତ କରି ଆଣିବା, ଚାଲ।
ହଁ ଚାଲ ଭାଇ।
ହ୍ୟାଲୋ ପ୍ରାଚୀ, ତୋତେ ଦେଖିଲେ ଭାରି ମତେ ଦୁଃଖ ଲାଗୁଛି ଲୋ। ଶେଷରେ ତୁ କଣ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ?
ଏଇ, କାହାକୁ ମାଙ୍କଡ଼ ବୋଲି କହୁଛୁ? ତୋ ପାଇଁ ସେ ହୁଏତ ମାଙ୍କଡ଼ ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ସେ ସଙ୍କଟ ମୋଚନ ହନୁମାନ।
ହନୁମାନ? ପ୍ରାଚୀ, ମାଙ୍କଡ଼କୁ ଯେତେ ମୁଣ୍ଡରେ ବସେଇଲେ ବି ସେ ମୁକ୍ତାହାର ମୂଲ୍ୟ କେବେ ବୁଝିପାରିବନି।
ତୁ ଭୁଲ କହିଲୁ ସୋନି। ସୀତା ମାଙ୍କ ଠାରୁ ମୁକ୍ତାର ହାର ପାଇସାରିବା ପରେ ହନୁମାନ କହିଥିଲେ, ରେ ମୁକ୍ତାର ହାର, ତୁ ରାମ ନାମ ଜପ।
ହଁ
ହେଲେ ଅହଙ୍କାରୀ ମୁକ୍ତାର ହାର ରାମ ନାମ ଜପିଥାନ୍ତା କେମିତି? ଯିଏ ରାମ ନାମ ଜପି ପାରିଲାନି, ସେ ଯେତେ ଦାମୀ ହେଇଥିଲେ ବି ହନୁମାନଙ୍କ ପାଖରେ ତୁଚ୍ଛ।
ଆଲୋ ପ୍ରାଚୀ, ତ କଣ କହିଲୁ? ତୁ ଜାଣିଛୁ ମୁଁ କିଏ ଜାଣିଛୁ? ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ତା ନ ପାଏ ମୁଁ କାହାର ହବାକୁ
ଏ, ସେଇଟା ହଉଛି ତୋର ପାଗଳା।
ହଁ,
ପ୍ରେମର ମାନେ କଣ ତୁ ଜାଣିଛୁ? ପ୍ରେମର ସଂଜ୍ଞା କଣ ତତେ ଜଣା ଅଛି?
ଏ ଜାଣି ଜାଣି ଜାଣିଛି। ତୋ ପାଇଁ ଭଲ ପାଇବାର ସଂଜ୍ଞା ହେଲା ପୁରୁଷମାନଙ୍କ ପାଖରେ ଦାସୀ ଭଳି ପଡି ରହିବା।
ନାରୀର ଅନ୍ୟ ନାମ ହଉଛି ସର୍ବସ୍ୱା ଧରିତ୍ରୀ।
ହଁ
ନାରୀର ଅନ୍ୟ ନାମ ତ୍ୟାଗ, ଯୋଉଟା କି ଏ ସମାଜ ପାଥେୟ କରି ଚାଲିଛି।
ଏ ପ୍ରାଚୀ, ସତରେ କଣ କହିଲୁ? କଣ କହିଲୁ ତୁ? ନାଇଁ ମ, ସେସବୁ ମିଛ। କାହିଁକି ନା ତୁ ଯୋଉ ଅବସ୍ଥାରେ ପଡ଼ିଛୁ।
ହେ, ସେତିକି କଥା ବନ୍ଦ କର ତ।
କଣ?
ତୁ କଣ ଭାବୁଛୁ? କଣ ଭାବୁଛୁ କଣ? ତୋ ପାଇଁ ଏ ସମାଜଟା ଚାଲିବ। ଏ ସମାଜରେ ବି ଅନେକ ଝିଅ ପୁଅ ସଂସାର କରିଛନ୍ତି। ତୁ କଣ ଭାବୁଛୁ ତୋ ପାଇଁ ଏ ସଂସାରଟା ବଦଳିଯିବ?
ମୋ ପାଇଁ ଏ ସମାଜଟା ବଦଳିବ ବେ, କାହିଁକି ନା ତୁ ମୋ ପାଖରେ ଥିଲେ ଏ ସମାଜଟା ବଦଳିଯିବ। ହେ ପ୍ରାଚୀ, ତୁ ଖାଲି ମୋର, କେବଳ ମୋର ହେଇଯା ତୁ ପ୍ରାଚୀ।
ଆରେ
ଦେଖିବୁ ଆପେ ଆପେ ସମାଜ ବଦଳି ହେଇଯିବ।
ହଁ, ମୁଁ ଦେଖୁଛି ଏବେ ବି ତୋ ମଥାରେ ସବାର ହେଇଛି ମତେ ପାଇବା। ସେ ପାଗଳାମି ତୋର ଖସିନି।
ହେ ପ୍ରାଚୀ, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ତା ନ ପାଏ ମୁଁ କାହାର ହବାକୁ ଦିଏନି। ହେ ପ୍ରାଚୀ, ଦେଖ ଦେଖ ଦେଖ, ତୁ ମୋର ହେଇଯା, ଦେଖିବୁ ତୁ ମୋର ହେଇଯା ଲୋ। ତୁ ରାଜସ୍ୱ କହିବ ମୋର ହେଇଯା ସୋନି, ତୁ ମୋର ହେଇଯା। ପ୍ରାଚୀ, ତୁ କେବଳ ମୋର ହେଇଯା, ତୁ କେବଳ ମୋର, ଆଉ ତୁ କାହାର ହେଇପାରିବୁନି। ଆଉ ଯୋଉ ମାଙ୍କଡ଼ଟା ତୋ ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇଛି, ଦରକାର ପଡ଼ିଲେ ମୁଁ ତା ହାତ ଦିଟାକୁ କାଟିଦେବି।
ଏଇ, ମୋ ଜୁଗୁନ ଦେହରେ ହାତ ଦେବାକୁ ଚେଷ୍ଟା କଲେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇ।
ଏ ପ୍ରାଚୀ, ତୁ କେବଳ ସୋନିର, ତୁ ମୋର ହେଇଯା ପ୍ରାଚୀ, ତୁ ମୋର ହେଇଯା, ମୋର ହେଇଯା। ପ୍ରାଚୀ, ତୁ ଆଉ ଗୋଟେ କଥା ଜାଣିଛୁ?
କୋଉ କଥା?
ହଁ, ଦେଖ ଦେଖ ଦେଖ, ଦେଖିଲୁ ମୋ ବାହାଘର ନିମନ୍ତ୍ରଣ ପତ୍ର? ଦେଖ ଦେଖ ଦେଖ, ଏଥିରେ କାହା ନାଁ ଲେଖା ଦେଇଛି ଦେଖିଲୁ?
ଇସୁ ଭାଇ।
ହଁ, ତୋର ସେଇ ଇସୁ ଭାଇ ସହିତ ଆସନ୍ତାକାଲି ମୋର ମ୍ୟାରେଜ ହଉଛି।
ନାଇଁ, ଏ ସୋନି, ଏ ମୁଁ ପରା ତୋ ପିଲାଦିନର ସାଙ୍ଗ, ମୋ ସହିତ ଏମିତି ଅବିଚାର କେମିତି କରିପାରୁଛୁ ଲୋ?
ଅବିଚାର ନୁହଁ ଲୋ, ମୁଁ ତୋ ପାଖରୁ ପ୍ରତିଶୋଧ ନଉଛି, ପ୍ରତିଶୋଧ। ଶୁଣ, ତୁ କଣ ଭାବୁଛୁ ତୋ ପ୍ରେମିକ ଇସୁକୁ ମ୍ୟାରେଜ କରୁଛି ସୁଖର ସଂସାର କରିବା ପାଇଁ? ନାଇଁ ନାଇଁ ନାଇଁ, ମୁଁ ତାକୁ ବିବାହ କରୁଛି କେବଳ ଏଇଥିପାଇଁ, ଗୋଟେ ନିର୍ବୋଧ ମଣିଷକୁ ନାରୀର ଇଙ୍ଗିତରେ ନଚେଇବା ପାଇଁ।
ନାଇଁ ନାଇଁ ସୋନି, ନାଇଁ। ଇସୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୁ ହାତର କଣ୍ଢେଇ ସଜେଇ ଦେ ନା, କଣ୍ଢେଇ ସଜେଇ ଦେ ନା ତୁ।
ସୋନି, ଦେଖ, ତୁ କେବଳ ମୋର, ତତେ ଆଉ କେହି ବି ତୋର କାହାର ବୋଲି କହିପାରିବେନି। କେବଳ ତୁ ମୋର, ମୋର ହେଇଯା ପ୍ରାଚୀ, ତୁ ମୋର ହେଇଯା, ପ୍ଲିଜ ମୋର ହେଇଯା ପ୍ରାଚୀ।
ନାଇଁ ନାଇଁ ସୋନି।
ମୋର ନାନୀକି ମାରୁଛି, ମୋ ନାନୀକି ମାରୁଛି, ମୋ ନାନୀ ଉପରେ ଚଢି ଯାଇଥିଲା।
ଚୁପ ରହ, ରହ, ମୁଇଁ ବୁଝି, ମୁଇଁ ବୁଝି,
ମୋ ନାନୀକି ମାରୁଛି, ମୋ ନାନୀକି ମାରୁଛି ସେ, ମୋ ନାନୀ ଉପରେ ଚଢି ଯାଇଥିଲା।
ମୁଇଁ ବୁଝି, ତୁ ଚୁପ ରହ। ଆରେ ମୁଇଁ ବୁଝିଛି, ତୁ ଟିକେ ଚୁପ ରହ, ରହ।
ମାରିଦେବି ତାକୁ।
ଛୁଆ ମା, କିସ ହେଇଛି? ଛୁଆ ମା, କିସ ହେଇଛି?
ନାଇଁ ନାଇଁ ମିଠା ଭାଇ, ସେ କିଛି ନୁହଁ, କିଛି ନୁହଁ।
କିଛି ନ କର ବେ, କିଛି ନ କର। ଯେତେ ଶୀଘ୍ର ପାରୁଛ ମତେ 5 ଲକ୍ଷ ଟଙ୍କା ଦିଅ, ଆଉ ତା ନହେଲେ ତମେ ଦୁଇ ଜଣ ଜେଲ ସେଲ୍ ଭିତରେ ଲକଅପ୍ ହେଇଯିବ, ଲକଅପ୍।
ଏ ଦିଦି, କିସ ହେଲା? ତମ ତମକୁ ଦୟା ଦେଖେଇ ପୁଲିସ କେ ଫେରେଇ ଦେଲ, ଟଙ୍କା ବି ଫେରେଇ ଦେଲ, ପୁଣି କିସ ଲାଗି ପୁଲିସ କି ଆମକୁ ଦେଇ ଦଉଛ?
ଦୟା ମୋର 5 ଲକ୍ଷ ଟଙ୍କା ଦରକାର। ଆଉ 5 ଲକ୍ଷ ଟଙ୍କା ନଦେଲେ ପ୍ରାଚୀ ତା ପେଟର ବଢୁଥିବା ପିଲାଟାକୁ ଆବର୍ଷନ କରିବ।
ନାଇଁ ନାଇଁ ନାଇଁ, ମୁଁ କେବେ ବି ଏ ପିଲାକୁ ନଷ୍ଟ କରିପାରିବିନି, କରିପାରିବିନି, ମୁଁ କରିପାରିବିନି।
ତା ନହେଲେ 5 ଲକ୍ଷ ଟଙ୍କା ଦବ।
ନାହିଁ ଦିଦି।
ଏ ସରି ନାନୀ, ମୁଁ ତୁଇ ଯାହା କହିବୁ ମୁଇଁ ତୋର କଥା ମାନିବି, ହେଲେ ମୋ ନାନୀଟାକୁ ଏମିତି ହଇରାଣ ହଟକ କରନି।
ହେ ଦିଦି, ମୁଁ ତତେ ହାତ ଯୋଡୁଛି, ମୁଁ ତତେ କଥା ଦଉଛି, ଆମେ ଦି ଭାଇ ମିଶି ତୋର ଟଙ୍କା ସୁଝି ଦେବୁ, ତୋ ଘରେ ଚାକିରି କରିବୁ।
ଏ ସୋନି, ତୁ ବିପଦରେ ପଡ଼ିଛୁ ବୋଲି ମୋ ପ୍ରତି ଏତେ ବଡ଼ ନିର୍ଦ୍ଦୟ ହେଇଚାନି ଲୋ। ଆଲୋ ଏ, ମୁଁ ପରା ତୋ ପିଲାଦିନର ସାଙ୍ଗ।
କିଏ କାର ପିଲା ଦନ ସାଙ୍ଗ ବେ? ସବୁ ମୋର 5 ଲକ୍ଷ ଟଙ୍କା ଦରକାର, ଆଉ ତା ନହେଲେ ତତେ ସେ ପିଲାକୁ ଆବର୍ଷନ କରିବାକୁ ହବ।
ଏ ସରି ନାନୀ, ତୁଇ ମୋ ନାନୀଟାକୁ ସେମିତି ହଇରାଣ ହଟକ କରନି। ଏ ସରି ନାନୀ, ମୋର ଭାଇଟା କହୁଥିଲା ଟାଉନ ବଜାର ତମ ଭଳିଆ ବଡ଼ ବଡ଼ିଆ ଲୋକମାନେ ଦାଣ୍ଡ ଦୁଆରେ କୁକୁର ବାନ୍ଧନ୍ତି, ସେ କୁକୁର ଭୁଇ ଭୁକେ, ହେଲେ କଥା କହିପାରେ ନା। ଏ ନାନୀ, ତୁଇ ଗୋଟେ କଥା କୁହା କୁକୁର କିଣିବୁ?
ଜୁଗୁନୁ,
ଏ ମୁଇଁ ତ ଘର କୁକୁର ହେଇଯିବି।
ଜୁଗୁନୁ,
ତୁ ମତେ ତ ଘର କୁକୁର କରି ନେଇଯା,
ଚୁପ୍ କରବେ।
ତୋର ଅଇଁଠା ପତରକେ ଚାଟି ଖାଇବି, ତୋର ମାର୍ବଲଟାକେ ଅଇଁଠା କରିବିନି। ଏ ସରି ନାନୀ, ଏ ତୁଇ ମତେ ତ ଘରକା କୁକୁର କରି ନେଇଯା।
ନାଇଁ ରେ ଜୁଗୁନୁ,
ଏ ଚୁକୁନ, ଚୁକୁନ ରେ,
ନାନୀ ବେ,
ଆରେ ମତେ ଭଲ କରିବା ପାଇଁ ତୁ ପର ଘରକୁ କୁକୁର ହେଇକି ଯିବୁ?
ଆଉ କିସ କରିଥାନ୍ତି, ଆଉ କିସ କରିଥାନ୍ତି? ମୋର ଭାଇଟା କହୁଥିଲା ତୋ ବାପାଟା ଦୟା କରିନଥିଲେ ଆମ ଦି ଭାଇ କୋଉ ଦିନ ଠାରୁ ମରି ଯାଇଥାନ୍ତି। ତୋରି ବାପା ଦୟା ଦାନରେ ଆମ ଏ ଦିଟା ଶରୀର ଗଢା ହେଇଛି। ଏ ତାରି ଝିଅକୁ ଭଲ କରିବାରେ ଲାଗି ମୁଇଁ ତା ଘରକୁ କୁକୁର ହେଇ ଚାଲି ଯାଉ।
ଜୁଗୁନୁ।
ତୁଇ ମନ ଦୁଃଖ କରୁଛୁ କେନେ? ତୁଇ ମନ ଦୁଃଖ କରୁଛୁ କେନେ?
ନାଇଁ ରେ, ନାଇଁ ରେ ଚୁଗୁନ, ମୁଁ ମନ ଦୁଃଖ କରୁନି। ତୋର ଏ ତ୍ୟାଗ ପାଇଁ ମୋ ନିଜକୁ ନିଜେ ଗର୍ବ କରିବି ନା ମୋ ଅକର୍ମଣ୍ୟ ଜୀବନ ପାଇଁ ମୋ ନିଜ ଉପରେ ନିଜେ ଘୃଣା କରିବି? ଏଇ ଚୁଗୁନ, ଚୁଗୁନ ରେ, ତୁ ଜମା ଯାଆନି ରେ। ସେ ସହରଟା ଜମା ଭଲ ନୁହଁ, ଆଉ ସେ ସହରର ଲୋକମାନେ ଜମା ବି ଭଲ ନୁହଁ। ତୁ ଜମା ଯାଆନି ଚୁଗୁନ, ଯାଆନି ତୁ।
ଏ ନାନୀ, ହାଟରେ ବିକ୍ରି ହେଇଯାଇଥିବା ବଳଦଟାକେ ତା ମାଲିକ କେବେ ପଛ କରି ଚାହେଲା, କାହିଁକି ନା କାଳେ ତା ପ୍ରତି ତାର ମାୟା ଲାଗିଯିବ।
ତାହେଲେ ଠିକ ଅଛି, ଯଦି ତୁ କୁକୁର ହେଇଯିବା ପାଇଁ ଚାହୁଁଛୁ, ମୁଁ ତତେ ମୋ ପିନ୍ଧିଥିବା ବେଲ୍ଟରେ କୁକୁର ପରି ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏ ଚୁକୁନ, ତୁ ମତେ ଦୁନିଆ ଦାଣ୍ଡରେ ଛୋଟ କରିଦେଲୁ ରେ, ଛୋଟ କରିଦେଲୁ। ଆରେ ମୁଁ ଯୋଉଠି ଥିଲି, ଯେମିତି ଥିଲି, ଖୁବ ଭଲରେ ଥିଲି। କାହିଁକି ମତେ ଭଲ କରିବା ପାଇଁ ସେ ସବାକିଆ ପାଖରୁ ଟଙ୍କା ଆଣିଲୁ ରେ? କାହିଁକି ତୁ ଟଙ୍କା ଆଣିଲୁ?
ତୁଇ କିସ କଥା କହୁଛୁ? ତୁଇ କିସ କଥା କହୁଛୁ? ତୁଇ ଭଲ ନହେଲେ ତୋ ପେଟରେ ଥିବା ଛୁଆଟା କଥା କିଏ ବୁଝିବ?
ଚୁକୁନ,
ମୋର ବଂଶଟା କଥା କିଏ ବୁଝିବ? ମୋର ବଂଶଟା କଥା କିଏ ବୁଝିବ?
ଚୁପ୍ କର। ଏ ପ୍ରାଚୀ, ତୁ ତାକୁ ବାହା ହେଇଛୁ, ଆଉ ତୋ ପେଟରେ ବଢୁଥିବା ପିଲାର ବାପା ହଉଛି ସିଏ। ହେଲେ ତୋ ପିଲାଟାକୁ ଭଣଜା କହୁଛି, ତତେ ସେ ନାନୀ କହୁଛି। ଆଚ୍ଛା କହିଲୁ, ତମ ଦି ଜଣଙ୍କ ସମ୍ପର୍କ ମାନେ କଣ? ସେ ସମ୍ପର୍କ କି ସମ୍ପର୍କ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ମୋହନର ସମ୍ପର୍କ, ଆଉ ଆମ ସମ୍ପର୍କ। ଆମ ସମ୍ପର୍କକୁ କିଏ ବୁଝୁ ବା ନ ବୁଝୁ, ମୁଁ କହିବି ଏ ଜୁଗୁନ ଠାକୁର ହେଲେ ମୁଁ ତା ଭକ୍ତ। ଆମକୁ କେହି ବୁଝନ୍ତୁ ବା ନ ବୁଝନ୍ତୁ, ମୁଁ କହିବି ଏ ଜୁଗୁନ ସହିତ ମୋର ପବିତ୍ର ଗୁପ୍ତ ସମ୍ପର୍କ।
ତୁ ନୁହ କୃଷ୍ଣ ଆଉ ମୁଁ ନୁହ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। ତୁ ନୁହ କୃଷ୍ଣ ଆଉ ମୁଁ ନୁହ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। କହ କାହିଁକି, କାହିଁକି କହ, ତୁ କାନ୍ଦିଲେ ମୋ ଆଖିରେ ଲୁହ, କିଏ ସେ ଲେଖିଛି ଆମ ରକ୍ତ ଜାତକ?
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଓହୋ, ମୋ ଦେହ ଭିତରେ ଖାଲି କଣ କଣ ହେଇଯାଉଛି, ମୁଁ ଆଉ ସମ୍ଭାଳି ପାରୁନି। ଏ ଯୋଉ ଶୀତୁଆ ରାତି, ଆହା କି ମଜା ଲାଗନ୍ତା। ଇସ୍! ଏଇ ଟାଇମରେ ଯଦି ଛୋଟ ଭାଇ ଥାନ୍ତେ ନା, କମଳ ଭିତରେ ପଶି ସିଏ ମତେ କୁତୁ କୁତୁ କରନ୍ତେ, ମୁଁ ତାକୁ କୁତୁ କୁତୁ କରନ୍ତି। ଏମିତି ସକାଳ ଯାଏ ରାତି ପାଇଯାଆନ୍ତା। ନା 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 ନା, ରାତି ଯାଏ ସକାଳ ବି ପାଇଯାଆନ୍ତା। ଏମିତି ଭିତରେ କମଳ ଭିତରେ ଚାଲିଥାନ୍ତା। ଚା ଶଳା, ମୁଁ କି ଅଲଣା କଥାଟା ଭାବୁଛି କହିଲ? ମତେ ଯା ମରଣ ହଉନି। ଛାଡ଼ ଏ କଥା, ଜମା ମାନେ ଇଏ ପଡ଼ିବନି। ଛେ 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 ଛେ, ଏ ଶଳା ବାଡ଼ିଖିଆ ଗଣ୍ଠି କୋଉଠି ମଉଳି ପେଟ ପିଇ ଦେଇ ଗଧଟା ଭଳିଆ କୋଉଠି ଶୋଇଥିବ। ଏଇଟା ପୁରା ସମ୍ପୂର୍ଣ୍ଣ ସୁଯୋଗ। ଏଇ ଟାଇମରେ ଯଦି ଛୋଟ ଭାଇ ଯଦି ଆସନ୍ତେ ନା, ଆହା କି ମଜା। ଏଇ ବାଡ଼ିଖିଆ ଗଣ୍ଠି ବୋଧେ ଆସିଯାଇଥିବ। ବାଡ଼ିଖିଆ ଆଜି ଆସୁ, ପେଟେ ତ ମତେ ପିଇ ଦେଇକି ଆସିଥିବ। ଆଜି ଯଦି ପାନେ ଯଦି ନ ଦେଇଛି, ତାହେଲେ ସେ ବାଡ଼ି ପୁରା ମତେ ଚିହ୍ନିବ। ରହରେ ବାଡ଼ି, ମୋ ଝାଡୁ କୁଆଡ଼େ ଗଲା? ରହରେ ବାଡ଼ି ପୋଡ଼ା, ତତେ ଯଦି ଝାଡୁ।
ମାରିଦବୁ ନା କଣ? ତୁ ଆକା ଚିହ୍ନିନୁ ତୋ ଘଇତା ନା ହଉଛି।
ମୋ ଛୋଟ ଭାଇ ତମେ ମତେ ଯା ମରଣ ହଉନି ଲୋ ଛୋଟ ଭାଇ, ତମର ମୁଁ ସବୁ ଫଟେଇ ଫଟେଇ ଦେଲି ଲୋ ଛୋଟ ଭାଇ। ମୁଁ ଚାଣ୍ଡାଳୁଣୀ କଣ କଲି ଲୋ? ଛୋଟ ଭାଇ, ତମର ତ ସବୁ ମୁଁ ମାରି ଫଟେଇ ଫଟେଇ ପକେଇଲି, ମତେ ଯା ମରଣ ହଉନି କାହିଁକି କି ଜାଣିଲ?
କାହିଁ କହୁଛୁ ସେ କଥା? ଏ ସୁତୁଲି, ହ୍ୟାଲୋ, ଏ ସୁତୁଲି, ତୁ ସବୁ କହ, ହେଲେ ମରଣ କଥା ଜମା କହନା ଲୋ।
ତମର ସବୁ ମୁଁ କଣ କଲି ଲୋ ମା, ମୁଁ ଚାଣ୍ଡାଳୁଣୀ।
ଏ ସୁତୁଲି, ଆଲୋ ଗୋଟା ଜିନିଷ ଆଣିଛି।
କଣ ହେଲା ମଲା? ମୋ ପାଇଁ ଜିନିଷ ଆଣିଛ? କଣ ଆଣିଛ?
ଆଲୋ ଦେଖେ କି ମାଡ଼ ଦେଇଛୁ ଲୋ।
ହଉ, ମୁଁ ଜାଣିନି।
8 ଦିନ ଯାକେ ଦର୍ଜ କଟିବନି, ହଳଦୀ ମାଇଲେ ବି କଟିବନି।
ମୋ ଧନଟା ପରା, ମୋ ଧନ ଭଳିଆ କିଏ ହବ?
ଆଲୋ ଦେଖେ ଜିନିଷଟା କଣ, କେମିତି ଜିନିଷ ମୁଁ ଦେଇଛି।
ହଉ ଦେଖୁଛି।
ଆଉ ଆରେ କହିବାକୁ ପଡ଼ିବନି, ଏ କୁସୁମାଟି ଟୋକା।
ତମେ ମୋ ପାଇଁ ସବୁ ନେଇ ଆସିଛ? ହେଇଟି, ତମେ ମୋ ପାଇଁ ପାଉଡର ବି ଆଣିଛ?
ହଁ, ଆରେ ଯାହା କହିଲେ ଆକାଶରୁ ତାରା ଆଣିଦେବି ତୋ ପାଇଁ।
ସତ କହୁଛ? ମୋ ଧନ ଭଳିଆ କିଏ ହବ?
ଆଉ ଏ
ୟାକୁ ବି ନେଇ ଆସିଛ?
ଆରେ ବଡି ସ୍ପ୍ରେ ପୁରା।
ନାଇଁ, ବଡି ସ୍ପ୍ରେ ନୁହଁ ଏଇଟା, ମୁହଁରେ ଲଗାନ୍ତି ଲୋଟସ୍।
ଏ ଶଳା ବେ,
ହଁ, ପୁରା ଫେସ୍ ଦେଖାଯିବ।
ତଥାପି ତୁ ତ ଚକ ଚକ ଦେଖାଯାଉଛୁ। ଆଉ ସେ ଲଗେଇବା କିଛି ଆବଶ୍ୟକ ନାହିଁ।
ଲିପଷ୍ଟିକ୍ ଆଣିଛ ମୋ ପାଇଁ?
ଆଉ ଗୋରା ଚମଡ଼ାକୁ ଲିପଷ୍ଟିକ ଭଲ ମାନିବ।
ବଢିଆ ଦେଖାଯାଉଛି।
ଆ ଜିନିଷ କିଏ ଆଣି ସେ ଶଳା ଗଣ୍ଠି ଆଣିବ, ସେ ଶଳା ଆସ୍କା ପଟି ବି ମାଛ ମାର୍କେଟରେ ପଡ଼ିଥିବ।
ଏଇଟା ବି ନେଇ ଆସିଛ? ଏଇଟା ବଢିଆ, ମାଲିସ କରିବି, ମାଲିସ ମାଲିସ।
ରେଡି। ଏ
ତମେ ଏଇଟା ବି ଆଣିଛ ଫେସ୍ ୱାଶ ଲଗେଇବ, ଫେସ୍ ୱାଶ କରିବି ନା, ବଢିଆ।
ଆଉ ସବୁ ଆଣିଛି ବେ। ଆଉ
କେତେ ବଢିଆ କିଏ ହବ?
ଆଉ ଏ ସୁତୁଲି, ଆଲୋ କେତେ ଦେଖୁଛୁ ଆ?
ଦେଖିଲ ଦେଖିଲ ଦେଖିଲ, ମୋ ଦେହକୁ କେମିତି ଏଇଟା ମାନୁଛି, ଦେଖିଲ ଦେଖିଲ, ଭଲ ଲାଗୁଛି ନା?
ଓ କାହିଁ କହୁଛୁ, ପୁରା ମଶାଣି ମୁର୍ଦାରେ ଉଠି ଆସିବ ଯେମିତି ଦେଖାଯାଉଛି।
ପୁରା ଉପରେ ଲାଗୁଛି ବା। ସତ ନା କଣ? ଭଲ ଦେଖାଯାଉଛି ନା?
ଆଉ ଏ ସୁତୁଲି, ସୁତୁଲି,
ସତରେ ଛୋଟ ଭାଇ, ତମେ ଗେରସ୍ତ ଭଳିଆ ମୋ ମନ କଥା ବୁଝି ସବୁ ନେଇ ଆସିଛ ନାଇଁ?
ହଁ ଏ ସୁତୁଲି, ଏ ଶୀତ ରାତିରେ ଭାରି ଜୋର ଶୀତ ହଉଛି।
ହଁ ହଁ, ମଲା କଣ?
ହଁ ବା, ଆଉ ତୋ ସାଙ୍ଗରେ
ହଁ,
କୁତୁ କୁତୁ କରିବାକୁ ଇଚ୍ଛା।
ମତେ ଭାରି ଲାଜ ଲାଗୁଛି।
ଆରେ ଲାଜ କଣ ଲାଗୁଛି? ଆ କୁତୁ କୁତୁ ହବ ଲାଜ ଲାଗୁଛି?
ନାଇଁ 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 ନାଇଁ, ସେ ବାଡି ପୁରା ଗଣ୍ଠି ଯଦି ଆସିଯିବ ସବୁ ଗଡବଡ ହେଇଯିବ।
ଆଉ ଯେତେ କଣ ସେ ମାଛ ମାର୍କେଟରେ ପଡୁଛି। ଆଉ
ନାଇଁ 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 ମାଲୋ ମା, ମୋ ଛାତିଟା ଖାଲି ଧକ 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 ହଉଛି।
ଆଇଲୁ ଆଇଲୁ ସୁଧୁଲି, ଟିକେ ପାଖକୁ ଆଇଲୁ। ସୁଧୁଲି, ଗୋଟେ କାମ କହିଲୁ, କହିଲୁ ତାଲବେଶ କହୁନୁ, ତାଲବେଶ।
ନାଇଁ ନାଇଁ, ମୁଁ ଯିବିନି। କଣ କହିବି? ତାଲବେଶ ବା?
ଆଲୋ ଓନ୍ଲି ତାଲବେଶ କହୁନୁ।
ହଁ, ତାଲବେଶ ମୁଦନେଶ।
ମୁଧନାସ ସିଆଡ଼େ ଛାଡ଼ିକି ଆଡ଼େ ଆସ।
ହଁ, ସିଆଡ଼େ ହାଡ଼ିକି ଯିବି।
ଆରେ ଆସ।
ଓହୋ, ଗଲି।
ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି ଶଙ୍ଖା ନାଇଛନ୍ତି ମତେ। ଆହା, ଭଲ ପାଉଛନ୍ତି ମତେ ତ ଦିଲ ଦେଇଛନ୍ତି ତତେ, ତୋ ନାଁରେ ସିନ୍ଦୁର ପିନ୍ଧି ଶଙ୍ଖା ନାଇଛନ୍ତି ମତେ। ମୁଁ ଥାଉ ଥାଉ ଚୋରା ପିରତି କଲେ ତୁ କାହା ସ୍ୱାଥିରେ? ହଁ, କେଚି ଦେବି ସାବଳ ମୁଁ ତୋ ପଛରେ, କେଚି ଦେବି ସାବଳ ମୁଁ ତୋ ପଛରେ।
ବାବା ଆଇଲେ।
ରୁହ, ବାପା ତ ଆଇଲେ।
କବାଟ ଖୋଲ, ବାହାରେ ପ୍ରବଳ ଥଣ୍ଡା।
ଗଳି ପଇଲା ଲୋ ମା। ମାଲା ମାଲା, ତମେ ଏମିତି ହେଲେ ହବ?
ଓ ଲୁଚା, ଜଲ୍ଦି ଲୁଚା, ଜଲ୍ଦି ଲୁଚା।
ଲୁଚାଉଛି, ରୁହ। ରୁହ ରୁହ। ତମେ ଗୋଟେ କାମ କର, ଆମର ଯୋଉ ବାଥରୁମ ଅଛି ସେଇଠି ଲୁଚି ଯାଅ। କଣ?
ପ୍ରେମ କରିବାକୁ ହେଲେ ଫେଣି ବାଥରୁମ ଭିତରକୁ ଯିବି?
ନା ନା, ଲାଟ୍ରିନ୍ ଭିତରେ।
ହେ, ସବୁ ଲାଟ୍ରିନକୁ ଧକଉନା।
ହଁ, ଲାଟ୍ରିନ୍ ଭିତରେ ଯାଅ।
ଖୋଲ।
ଓହୋ, ହଁ ହଁ, ଖୋଲୁଛି ଖୋଲୁଛି, ଟିକେ ସେଇଠି ଅପେକ୍ଷା କର।
ବସ, ଉଠ ଉଠ। ତରୁଣୀ, ମୁଁ ତମକୁ ବହୁତ ପ୍ରେମ କରେ।
ସତ କହୁଛନ୍ତି ବାବା?
I love you. ସେଥିପାଇଁ ବୃନ୍ଦାବନରୁ ଆସିଲା ବେଳେ ତମ ପାଇଁ ଏ ମଙ୍ଗଳସୂତ୍ରଟା ଆଣିଥିଲି।
ହଁ ହଁ, ତମେ ମୋ ପାଇଁ ମଙ୍ଗଳସୂତ୍ର ଆଣିଛ?
ମନ ମାନୁଛି ନା?
ବଢିଆ ହେଇଛି ମୋ। ହେଇଠି ତମେ ଯଦି ନିଜ ହାତରେ ପିନ୍ଧେଇ ଦିଅ ନା, ଭଲ ହେଇଛି। ନିଅ, ଏତେ ସରଦରେ ଆଣିଛ, ତମେ ନିଜ ହାତରେ ମୋ ବେକରେ ପିନ୍ଧେଇ ଦିଅ।
ଯାଉନ, ଆଗ ଟିକେ କବାଟଟା ବନ୍ଦ କରିଦବ।
ହଁ ହଁ, ମୁଁ ବନ୍ଦ କରିଦେଇ ଆସୁଛି। ଧର ତମର। ବାବା, ପିନ୍ଧେଇ ଦିଅ। ବାବା, କେମିତି ଦେଖାଯାଉଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ତରୁଣୀ, ଆଉ ବିଳମ୍ବ ନ କରି ବେଡରୁମକୁ ଚାଲ।
ଚାଲ ନା ବାବା, ଆସ।
ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ହଁ, ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା ଦବା।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା, ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର।
ବାବା,
ତରୁଣୀ, ମତେ ଗୋଟେ ଲୁଚେଇ ଦିଅ, ତମ ସ୍ୱାମୀ ଆସିଗଲେ।
ହଁ, ଏବେ କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି? ବାବା, ବାବା, ପାଗଳ ହେଇଗଲେ ନା କଣ? ହଁ, ବାବା, ମୁଣ୍ଡ ବୋଧେ କାମ କରୁନି ଆଉ। ହଁ, ଲୁଚିବ ତ ଲୁଚିବ।
ମତେ ଲୁଚ, ମତେ ଲୁଚ, ମତେ ଲୁଚ, ମତେ ଲୁଚ।
ତମେ ଗୋଟେ କାମ କର, ଆମ ଯୋଉ ବିଛୁଆତି ବଣ ସେଇଠି ଯାଉ ଲୁଚି ପଡିବ।
ହଁ, ପ୍ରେମ କଲେ ଏତେ କୁଣ୍ଡିଆ।
ହଁ ହଁ, କୁଣ୍ଡିଆ ଯା। ହଁ ହଁ, ଖୋଲୁଛି ଖୋଲୁଛି, ଟିକେ ସେଇଠି ଅପେକ୍ଷା କର। ମା, ତମେ ଏତେ ପେଟ ପିଟେଇକି ଚାଲି ଆସିଛ କେମିତି? ଶୁଣ, ଯଦି ତମକୁ ଏତେ ନିଶା ହେଇଯାଇଛି, ଚାଲ ଟିକେ ଶୋଇପଡିବ, ଆସ।
ହଁ, ସୁତୁଲି
କଣ?
ଘରେ ତ କେହି ନାହାନ୍ତି, ଚାଲୁନ ଟିକେ କୁତୁ କୁତୁ ହବା।
ନା, କଣ? ତମେ କୁତୁ କୁତୁ କରିବ?
ଆଉ
ଶୁଣ ଶୁଣ ଶୁଣ, ନିଶା କମିଲା ପରେ ତମେ ଯାହା କରିବା କଥା କରିବ। ଚାଲ, ଆସ। କଣ ହେଲା?
ମତେ ନୁହଁ, ଜୋରସେ ଲାଗିଲାଣି।
ହଁ ହଁ, ମାନେ କଣ?
ମାନେ
ସୁତୁଲି, ଆଇଲା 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 ଆଇଲା।
ହଉ, ତମେ ଗୋଟେ କାମ କର, ତମକୁ ଯଦି ଏତେ ଜୋର ଲାଗୁଛି ଯାଅ ସେଇପଟେ କରିଦବ, ଯାଅ ଯାଅ। ଏଇଟା ମାଲୋ, ସବୁ ସାରିଦେଲା ଲୋ। ହଇରେ ଯୋଗଡ଼ିଖିଆ ବୁଢା, ତମକୁ କିଏ କହିଥିଲା ଏଠି ପରିଷ୍କାର କରିବାକୁ? ନା ମୁଁ କହିଥିଲି ସେଠି?
ଆଉ କୋଉଠି କରିବି? ତୋ ମୁଣ୍ଡ ଉପରେ କରିବି?
ନାଇଁ, ମୋ ମୁଣ୍ଡ ଉପରେ ନୁହଁ, ଯାଅ ସେଇପଟକୁ ଯା କରିବ, ଯା ସେଇଠିକି ଯା।
ଆଉ କୋଉଠି କରିବି?
ଏଇଲା ମାଲୋ ମାଲୋ, ସବୁ ସାରିଦେଲା ଲୋ ମା। ତମକୁ କିଏ କହିଥିଲା ସେଠି କରିବା ପାଇଁ?
ସୁତୁଲି, ମତେ ବହୁତ ଜୋର ନିଦ ଲାଗିଲା।
ଗନ୍ଧ କରୁଛି, ଛି, ବୁତୁରା ବୁତୁରା ଲୋ।
ହଁ, ଯାହା କହୁଛୁ କର।
ଯା ଯା ଯା, ଶୋଇପଡ଼ିବ ଯା। ଏବେ ଆରାମ ଲାଗିଲା ତ?
ହଁ,
ପୁରା ଆରାମ ଲାଗିଥିବ, ପେଟ ଖଲାସ ହେଇଗଲା।
ପୁରା ଆରାମ।
ହଁ, ଲାଗିଥିବ, ଯାଅ ଶୋଇପଡ଼ିବ। ହଁ ଯାଅ, ହଁ ଗୁଡ୍ ନାଇଟ୍, ଯାଅ। ବାନ୍ତି ଲାଗୁଛି। ଏ ଛି,
କିରେ ଝୋଟ ତୁ?
ବାବା ତମେ ହଉ, ଗୋଟାଏ ଦିନକୁ ଆଡଜଷ୍ଟ କରିଦବା, ଗୋଟାଏ ଦିନ।
ସୁତୁଲି, ମତେ ଯୋଉ ଯାଏ ଛାଡ଼ିଦେଲ, ଅଦିନଟାରେ ବର୍ଷା ଆସିଲା କୋଉଠୁ?
କଣ ହେଲା? ହଁ ମାଲା, ଇଏ ଭରସା ନୁହଁ।
ବାବା, ସିଏ ଭରସା ନୁହଁ, ଏଇ ଶଳା ଝୋଟ ଆମ ଉପରେ।
ହଁ
ପୁରା କାୟା ମାରା, ଆଉ କିଛି ନାହିଁ।
ହଁ ହଁ,
ଚୋରା ପ୍ରେମ କଲେ ଏମିତି ଭୋଗିବାକୁ ପଡେ। ଦେହ ଶଳା ଭଣ୍ଡ ବାବା, ତୁ ଗୋଟେ ଚେଲା, ଏଠି ଗୋଟେ ସୁନ୍ଦର ଝିଅକୁ ଆଶ୍ରମ ଖୋଲି ଧନ୍ଦା ଚଲେଇଛ। ରହ, ଦଉଛି ଆଜି।
ଆମର କିଛି ଭୁଲ ନାହିଁ।
ଆଲୋ ମା ସୁତୁଲି, ଆସ ଆସ।
ମୋର ଭୁଲ ହେଇଯାଇଛି, ଆଉ କରିବିନି ଭୁଲ।
କାନ ଧର, କାନ ଧର, କାନ ଧର।
ହଁ, କାନ ଧରୁଛି, ବସୁରୁ ଏଠି।
ବସୁ ବସୁ, ବସ, ଉଠ, ବସ, ଉଠ।
ହଁ, କରିବିନି ଭୁଲ ନାହିଁ।
ଭାଇମାନେ, ଭାଇମାନେ, ମଦ ପିଇବନି, ମଦ ପିଇବନି। ଯଦି ମଦ ପିଇବ, ମୋ ସ୍ତ୍ରୀ ଭଳି ପରପୁରୁଷ ଭଳି ରାସଲୀଳା କରିବ।